ନମସ୍କାର, ଆଚିଭର୍ସ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରୋବାବିଲିଟି, ବୁଝିଲା? ସବୁଠାରୁ ମାନେ ମୋଷ୍ଟ ଅଫ୍ the cases ଯୋଉମାନଙ୍କର ଆମର ଆଗକୁ ଯୋଉ ଆସୁଛି ଗୋଟେ ଭ୍ୟାକାନ୍ସି, OPSC ASO ବି ଆସୁଛି, ଯୋଉମାନେ LTR mens ପାଇଁ ପ୍ରିପାରେସନ ହଉଛ, SSB TGT, ଆଗକୁ OAVS ଆଦର୍ଶ ବିଦ୍ୟାଳୟରେ ବି TGT ବାହାରି ଯାଉଛି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହଉଛି କ'ଣ? ପ୍ରୋବାବିଲିଟି। କ'ଣ ପ୍ରୋବାବିଲିଟି? କି ଚାପ୍ଟରକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମେ ଗୋଟେ କୁଇକ୍ ରିଭିଜନ ଦେଇଦେବା, ତାମାନେ ପ୍ରୋବାବିଲିଟି ଅଫ ଗୋଟେ ଇଭେଣ୍ଟ ଯଦି ମୁଁ ଏ ନେବି, ତାହେଲେ ହଉଛି ଆନ୍ସର ଆମର କ'ଣ? ତାହେଲେ ପ୍ରୋବାବିଲିଟି ତାହେଲେ କାହାକୁ କୁହନ୍ତି? Cardinality of A divided by cardinality of S। ତାହେଲେ ଏସ୍ ହଉଛି କ'ଣ? ସାମ୍ପୁଲ ସ୍ପେସ୍। ଏସ୍ ହଉଛି କ'ଣ? ସାମ୍ପୁଲ ସ୍ପେସ୍। ମାନେ ଯେତଟା ଆମର ଇଭେଣ୍ଟ ହେଇପାରିବ, ନମ୍ବର ଅଫ ଇଭେଣ୍ଟ ହଉଛି କ'ଣ? ସାମ୍ପୁଲ ସ୍ପେସ୍। ଯେତଟା ଇଭେଣ୍ଟ ହେଇପାରିବ, ତାମାନେ ସେଇ ଭିତରୁ ତମର ଏଇ ଯୋଉ କଣ୍ଡିସନଟା ଯାହା ଥିବ, ସେଇ ଭିତରେ ଯେତେଟା ଇଭେଣ୍ଟ ହେଇପାରିବ, ସେ ହଉଛି କ'ଣ? ନମ୍ବର ଅଫ ଇଭେଣ୍ଟ ହଉଛି କାର୍ଡିନାଲିଟି ଅଫ। ଏତିକି ହଉଛି ଜିନିଷ, ବୁଝିଲା? ତାପରେ ଆସ୍ତେ ଆସ୍ତେ ଆମର ଯାହା ଅଛି କାର୍ଡର ଦେଖିବା। କାର୍ଡର ଆମର କଣ ତାସ ଅଛି, ସେଇଟା ଦେଖିବା। ତାପରେ କଏନର କୋଶ୍ଚିନ୍ ବି ଅଛି, ଦେଖିବା। ତାପରେ ଡାଇସର କୋଶ୍ଚିନ୍ ଦେଖିବା। ତାପରେ ଆମର କଣ ଆରେଞ୍ଜମେଣ୍ଟ, ଆମର କଣ ସେଟା କହନ୍ତି, ଆମର ମନେକର ଦେଇଥିବ ଯେ ଗୋଟେ ୱାର୍ଡ ଦେଇଦବ, ସେ କହିବ ସେଇ ଭିତରୁ ସେମାନେ କେତେ ୱେରେ ଆରେଞ୍ଜ ହେଇପାରିବେ। ଯୋଉଠି ଆମର କଣ ଭାୱେଲ ଆମର ଗୋଟେ କଣ୍ଡିସନ ଦେଇଦବ, ଭାୱେଲଟା କେତେ ପ୍ରକାର ଆରେଞ୍ଜ ହେଇପାରିବେ, କନସୋନାଣ୍ଟଟା କେତେ ପ୍ରକାର ଆରେଞ୍ଜ, ସବୁ ଟାଇପର କୋଶ୍ଚିନ୍ ଏ ଭିତରେ ଆମେ ଡିସ୍କସ୍ କରିବା। ତ ସେଇଥିପାଇଁ ରିକ୍ୱେଷ୍ଟ ହଉଛି ଏତିକି ଯେ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା କଣ? An integer is chosen at random from the numbers ranging from 1 to 50. ତା ମାନେ ଏଇଠି ସାମ୍ପୁଲ ସ୍ପେସ୍ ହେଇଗଲା କେତେ? 50। ଆମର କାର୍ଡିନାଲିଟି ଅଫ ସାମ୍ପୁଲ ସ୍ପେସ୍ କେତେ ହେଇଗଲା? 50। ସେ କହିଲା, what is the probability that the integer chosen is a multiple of 2 or 3 or 10? ବହୁତ ହି ବଢିଆ କ୍ୱେଶ୍ଚିନ୍ ଦେଲା। ତା ମାନେ ଏଇଠି ସେ କଣ ପଚାରିଲା? ଅର୍ ମାନେ କଣ? Probability of A union probability of B union probability of C। ୟାର ଆନ୍ସର ହଉଛି କଣ? Probability of A plus probability of B plus probability of C minus probability of A intersection B minus probability of B intersection C minus probability of C intersection A plus probability of A intersection B intersection C। ଏଇଟା ହେଲା ଥିଓରି। ଯଦି ଆମେ ସିମ୍ପଲ ଟ୍ରିକରେ ଯିବା, ଦେଖ, ତାହେଲେ କଣ କରିବା? ତାହେଲେ ପ୍ରୋବାବିଲିଟି ଅଫ 2 ତାହେଲେ କେତେ ବାହାରି ପଡିବ? ପ୍ରୋବାବିଲିଟି ଅଫ 2 ତାହେଲେ କେତେ ବାହାରି ପଡିବ? 50ଟା ଅଛି, ତାମାନେ 50 ଡିଭାଇଡେଡ ବାଇ 2, ଟୋଟାଲ ବାହାରି ପଡିଲା କେତେ? 25ଟା। ତାପରେ ଆମର ପ୍ରୋବାବିଲିଟି ଅଫ 3 କେତେ ବାହାରି ପଡିବ ରେ? 50 ଡିଭାଇଡେଡ ବାଇ 3, ନମ୍ବରଟା ଆମର ନମ୍ବର ଅଫ ଟର୍ମ ବାହାରିବ। ତାପରେ କେତେ ହେଲା? 3 ହେଲେ 60। ସେମିତି ପ୍ରୋବାବିଲିଟି ଅଫ 10 କେତେ ବାହାରି ପଡିବ ତାହେଲେ? 5। ବୁଝିହେଲା? ତାମାନେ probability of A intersection B ମାନେ କଣ? 2 ଆଉ 3, 2 ଆଉ 3 କେତେ? ପ୍ରୋବାବିଲିଟି ଅଫ 6। ତାପରେ ପ୍ରୋବାବିଲିଟି ଅଫ ବି ଇଣ୍ଟରସେକ୍ସନ ମାନେ କେତେ? ପ୍ରୋବାବିଲିଟି ଅଫ 30। ତାପରେ ପ୍ରୋବାବିଲିଟି ଅଫ କେତେ? ସି ଇଣ୍ଟରସେକ୍ସନ ଏ, ତାମାନେ କେତେ? Probability of 20। C intersection A ମାନେ କେତେ? ଆମର କେତେ? 10 ଆଉ 2, 10 ଆଉ 2 ବୋଲେ 20, ମାନେ 20 ତ ହବନି, କଣ? 10 ହବ। ପ୍ରୋବାବିଲିଟି ଅଫ 10 କେତେ? ଆଉ probability of A intersection B intersection C ତାହେଲେ କେତେ ହେଇଯିବ? 2, 3, 10, ତାହେଲେ କେତେ ହେଇଯିବ? ପ୍ରୋବାବିଲିଟି ଅଫ 30। ତାହେଲେ ପ୍ରୋବାବିଲିଟି ଅଫ 60 କେତେ ହେଇଯିବ? 50 ବାଇ 6 କେତେ ହେଇଯିବ? 8। ପ୍ରୋବାବିଲିଟି ଅଫ 30 ତାହେଲେ କେତେ ହେଇଗଲା ତାହେଲେ? 1। ପ୍ରୋବାବିଲିଟି ଅଫ 10 କେତେ ହେଇଯିବ? 3। ପ୍ରୋବାବିଲିଟି 30 ହେଇଗଲା କେତେ? 1। ତାମାନେ ସବୁ ଯାକ ମିଶାଅ, 25 ପ୍ଲସ୍ 16 ମାଇନସ୍ 5। ଆଚ୍ଛା, 10 ହେଇଯିବ କେତେ? ସରି, ଏଇଟା 5 ହେଇଯିବ। ଏଇଟା 10 କେତେ? ପ୍ରୋବାବିଲିଟି ଅଫ 10 ହେଲା 5। ତାପରେ କେତେ ହେଲା? Minus 8 minus 1 minus 5 plus 1। Minus 5 କୁ, ସରି, ଏଇଟା ପ୍ଲସ୍ 5 କୁ ମାଇନସ୍ 5 କଟିଗଲା। ତାପରେ ଏଇଟା ହେଲା 8 1 9, ଆମର କେତେ ହେଲା? 16। ଆମର କେତେ ହେଲା ଏଠି? 25 ପ୍ଲସ୍ 16ରୁ 9 ଗଲେ କେତେ ହେଲା? 7 ପ୍ଲସ୍ 8 କେତେ ହେଲା? 33। ଆମର ସାମ୍ପୁଲ ସ୍ପେସ୍ କେତେ? 50। ତାହେଲେ ଆମର probability of A union B union C କିମ୍ବା କଣ 2 ଅର୍ 3 ଅର୍ 10 ର ମଲ୍ଟିପୁଲର ତାହେଲେ ଆମର କେତେ ହେଇଗଲା ଆନ୍ସର? 33/50। Option A is correct. ବୁଝିଲା? କେବଳ ଏତିକି ହଉଛି ଜିନିଷ।
ହେଲା, ଏତିକ ଆମେ ବୁଝେଇବା ଲାଗି ଏତେ ଟାଇମ ଗଲା। ତମେ ଯଦି ଡାଇରେକ୍ଟ ସର୍ଟରେ କରିଥାନ୍ତ କଣ, ଦେଖ, ସର୍ଟରେ କରିଥିଲେ କଣ, ସେ ଦେଲା କଣ probability of 2 or 3 or 10। ତାହେଲେ ପ୍ରୋବାବିଲିଟି ଅଫ 2 ହେଲା ଆମର କେତେ? ଡାଇରେକ୍ଟ କାଢିବ କେତେ? 25, ପ୍ଲସ୍ ପ୍ରୋବାବିଲିଟି ଅଫ 3 ହେଇଯିବ କେତେ? 20, ପ୍ଲସ୍ ପ୍ରୋବାବିଲିଟି ଅଫ 10 କେତେ? 5, ମାଇନସ୍ 2 ଅର୍ 3, 2 ଅର୍ 3 ର ତାହେଲେ କେତେ ହେଇଯିବ? ଏ ଇଣ୍ଟରସେକ୍ସନ ବି ହେଲେ 6, 6 ହେଇଗଲେ 8। ଆମର ତାପରେ ଆମର କେତେ 3 ଅର୍ 10 ହେଇଗଲେ କେତେ ହେଲା? 30 ହେଲେ ହେଇଗଲା 1। ତାପରେ ହେଇଯିବ କେତେ? 10 ଆଉ 2 ର ହେଇଗଲା 1, ଯୋଉ 10 ମାଇନସ୍ 5, 2 ଅର୍ 3 ଅର୍ 10 କେତେ ହେଇଯିବ? 30। ତାହେଲେ ଡାଇରେକ୍ଟ ଏଠି ଆନ୍ସର କାଢିବ କେତେ? 33 ଡିଭାଇଡେଡ ବାଇ 50। କେବଳ ଏତିକି ହଉଛି ଆନ୍ସର। କେତେ ସିମ୍ପଲ ଆମେ କାଢିଲେ, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଲା କଣ? One card is drawn from a pack of 52 cards. The probability that it is the card of king or spade. ମୁଁ ତମକୁ 10 ସେକେଣ୍ଡ ଟାଇମ ଦଉଛି। ସେଇ 10 ସେକେଣ୍ଡ ଟାଇମ ଭିତରେ ତମେ ଏଇଟା ଇମାଜିନ କରିବ ଯେ କେମିତି ଆମେ କୋଶ୍ଚିନ୍ଟାକୁ ସଲ୍ୟୁସନ କରିବା କିମ୍ବା କୋଶ୍ଚିନ୍ର ସଲ୍ୟୁସନର ମେଥଡଟା କଣ ହେଇପାରିବ। ତମର ଟାଇମ ଷ୍ଟାର୍ଟ ହଉଛି ଏବେ। ଦେଖ, ସେ କହିଲା ଯେ 52 କାର୍ଡ ମଧ୍ୟରୁ, ଦେଖ, ଟିକେ ତମକୁ କୁଇକ୍ ରିଭିଜନ ଦେଉଛି। ଆମେ ଯେତେବେଳେ ତାସ ଖେଳୁଛେ, କେତେଟା କାର୍ଡ ଅଛି? 52ଟା। କେତେରୁ ଷ୍ଟାର୍ଟ ହଉଛି? 1 ରୁ ନେଇକି 9 ପର୍ଯ୍ୟନ୍ତ ହେଲା ନମ୍ବର କାର୍ଡ। 1 ରୁ ନେଇକି 9 ପର୍ଯ୍ୟନ୍ତ ହେଲା କଣ? ନମ୍ବର କାର୍ଡ। ତାପରେ ଯାହା ଯାହା ରହୁଛି ଆମର କଣ ରହିଲା ଆମର, ସେଇଟା କଣ କହନ୍ତି? ଜ୍ୟାକ୍, କୁଇନ୍, କିଙ୍ଗ, ଆଉ ଗୋଟେ କଣ ହେଲା? ଏସ୍। ଯଦି ଓଡ଼ିଆରେ ଆମେ ଦେଖିବା, ଏଇଟାକୁ ଆମେ କଣ କହନ୍ତି? ଆମର ଏଇଟାକୁ ତ କଣ କହନ୍ତି ସେଇଟାକୁ? ଗୋଲା, ଗୋଲା କହନ୍ତି ନା ସେଇଟାକୁ? ଜ୍ୟାକ୍, ଜ୍ୟାକ୍ ହେଲା, ତାପରେ ହେଲା ରାଣୀ ହେଲା, ରାଜା ହେଲା, ଆଉ ଗୋଟେ ଏସ୍ ବୋଲେ କଣ? ଟିକା। ଏସ୍ ବୋଲେ କଣ? ଟିକା। ବୁଝିଲା? ତାହେଲେ ଦେଖ, 1ରୁ 9 ହେଲା ନମ୍ବର କାର୍ଡ, ଏଇ ଚାରିଟା ହେଲା କଣ? ଫେସ୍ କାର୍ଡ। କେତେଟା ହେଲା? ଫେସ୍ କାର୍ଡ। ତାହେଲେ କେତେଟା କଲର ଅଛି? ତାହେଲେ ଦିଟା ହଉଛି କଲର, ଗୋଟେ ହେଲା ବ୍ଲାକ୍, ଗୋଟେ ହେଲା ରେଡ୍। ଆଚ୍ଛା, ତାହେଲେ ବ୍ଲାକ୍ ରେ ଦିଟା ଅଛନ୍ତି, କଣ? ଗୋଟେ ହେଲା କ୍ଲବ, ଆଉ ଗୋଟେ ହେଲା ସ୍ପେଡ। ଆଚ୍ଛା, ରେଡ୍ ରେ ତାହେଲେ ସେମିତି ଦିଟା ଅଛନ୍ତି, କଣ? ଗୋଟେ ହେଲା ହାର୍ଟ, ଆଉ ଗୋଟେ ହେଲା କଣ? ସେଟା କଣ କହନ୍ତି? ଡାଇମଣ୍ଡ। ଆଉ ଗୋଟେ ହେଲା କଣ? ଡାଇମଣ୍ଡ। ବୁଝିହେଲା ନା ନାଇଁ? ଆଚ୍ଛା, ତାହେଲେ କ୍ଲବ ରେ କେତେଟା କାର୍ଡ ରହିବେ? 13ଟା। ସ୍ପେଡ ରେ କେତେଟା କାର୍ଡ? 13ଟା। ତାହେଲେ ହାର୍ଟ ରେ କେତେଟା କାର୍ଡ? 13ଟା। ଡାଇମଣ୍ଡ ରେ କେତେଟା କାର୍ଡ? 13ଟା। ଆଚ୍ଛା, କ୍ଲବ ରେ ସେମିତି ଫେସ୍ କାର୍ଡ କେତେଟା ହବ? ଚାରିଟା। ସ୍ପେଡ ରେ ସେମିତି ଫେସ୍ କାର୍ଡ ମାନେ କଣ? ଗୋଲା, ରାଣୀ, ରାଜା ଆଉ ଟିକା। ତାହେଲେ ତାର ବି ସେମିତି ଚାରିଟା, ତାର ବି ସେମିତି ଚାରିଟା। ବୁଝିହେଲା? ଏତିକି ହଉଛି ଜିନିଷ। ତାସର ତମର ଷ୍ଟାର୍ଟ ହବା ପୂର୍ବରୁ ଜାଣିବା ଦରକାର ଯେ ଆଚ୍ଛା, ସେ ଯଦି ପଚାରିବ ବ୍ଲାକ୍ କାର୍ଡ, ତାହେଲେ ବ୍ଲାକ୍ କାର୍ଡ କେତେଟା ଅଛି? 26ଟା। ସେ ପଚାରିବ ବ୍ଲାକ୍ ରେ ଟିକା କେତେଟା ଅଛି? ଦିଟା, ଗୋଟେ କ୍ଲବର ଗୋଟେ ଟିକା, ସ୍ପେଡର ଗୋଟେ ଟିକା। ସେମିତି ରେଡ୍ କାର୍ଡ କେତେଟା ଅଛି? 26ଟା। ସେମିତି ତାର ଫେସ୍ କାର୍ଡ ସେମିତି ଆସିଯିବ। ବୁଝିହେଲା? ତ ଚାଲ, କୋଶ୍ଚିନ୍ ଦେଲା କଣ? One card is drawn. ତାହେଲେ 52ରୁ ଗୋଟେ କାର୍ଡ ଡ୍ରନ୍ ହବ, ତାମାନେ ସାମ୍ପୁଲ ସ୍ପେସ୍ ହେଇଯିବ କେତେ ଏଇଠି? 52 C1। The probability that it is a card of king or spade. ଦେଖ, ତାହେଲେ କିଙ୍ଗ କେତେଟା ଅଛି? ଗୋଟେ ଗୋଟେ ହେଇକି ଚାରିଟା କିଙ୍ଗ ଅଛି, ତାମାନେ 4C1। ଅର୍ ମାନେ କଣ? ପ୍ଲସ୍। ଅର୍ ମାନେ କଣ? 4C1 divided by 50C1 plus ଆମର କେତେ? ସ୍ପେଡ। ତାହେଲେ ସ୍ପେଡ କାର୍ଡ କେତେଟା ଅଛି? 13ଟା, ତାମାନେ 13C1 divided by 50C1। ଆଚ୍ଛା, ଏଇଠି ଏ ଇଣ୍ଟରସେକ୍ସନ ବି ହବ ନା ନାଇଁ ଦେଖିଲ। ଆଚ୍ଛା, ସ୍ପେଡ ରେ ଗୋଟେ ଏସ୍ ହବ ନା ନାଇଁ? ସ୍ପେଡ ରେ କଣ ହବ? ଗୋଟେ ଏସ୍ ଆସିଯିବ, ତାମାନେ ମାଇନସ୍ 1 ବାଇ 52। କେବଳ ଏତିକି। ତାମାନେ ଆମେ ଯଦି ସଲ୍ଭ କରିବା, 4 ବାଇ 52 ପ୍ଲସ୍ 13 ବାଇ 52 ମାଇନସ୍ 1 ବାଇ 52, ଟୋଟାଲି କେତେ ହେଲା? 52। ଏଲସିଏମ ନେଇଗଲେ ହେଲା 4 plus 13 minus 1, 16 by 52 is equal to 4 କାଟିଲେ 4, 13, 4 by 13, 4 by 13। Option C is correct.
ତମେ ଯଦି ସର୍ଟ ଟ୍ରିକ୍ରେ କରିବାକୁ ଚାହୁଁଛ, ଡାଇରେକ୍ଟ ଦେଖିଲ କିଙ୍ଗ, ତାପରେ କ'ଣ ଗୋଟେ କାର୍ଡ ଚୁଜ୍ କରାହବ, ତା ମାନେ 4/52। ସ୍ପେଡ୍ ହେଇଯିବ କେତେଟା? 13, 13/52। ତାପରେ ସ୍ପେଡ୍ରେ ଗୋଟେ ଟିକା ଅଛି, ତା ମାନେ 1/52। ଡାଇରେକ୍ଟ ଆନ୍ସର ବାହାରିଲା କେତେ? 16/52। କେତେ ହେଲା? 4/13। ଏତିକି ହଉଛି ଆନ୍ସର। ବୁଝିହେଲା ନା ନାଇଁ କଥାଟା? ଅଛି ଆହୁରି ବହୁତ କ୍ୱେଶ୍ଚିନ୍, ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A pack of cards contains 4 ace, 4 king, 4 queen and 4 jacks. ଏଇଠି ମନେ ରଖ, ଏଇଠି 52 କାର୍ଡ ନାହିଁ, ଓନ୍ଲି ସେଇ କାର୍ଡରେ କଣ ଅଛି? ଚାରିଟା ଏସ୍ ଅଛି ବା ଚାରିଟା ଟିକା, ଚାରିଟା ରାଜା, ଚାରିଟା ରାଣୀ, ଚାରିଟା କଣ ଅଛି ଆମର ଜ୍ୟାକ୍ ଅଛି। ବୁଝିହେଲା? ସେଇ ଭିତରୁ ତମେ ଚୁଜ୍ କରିବ। ବୁଝିହେଲା ତ? The probability that at least one of them is an ace. ବହୁତ ହି ବଢିଆ କ୍ୱେଶ୍ଚିନ୍। ତମକୁ 10 ସେକେଣ୍ଡ ଟାଇମ ଦଉଛି। Your time starts now. ଆଚ୍ଛା, ସମସ୍ତେ ମାନେ କିଛିଟା ଇମାଜିନ କରିସାରିଥିବ ଯେ କଣ ହବ, କେମିତି ସଲ୍ୟୁସନ ହବ। ଦେଖ, ତାମାନେ ଚାରିଟା ଏସ୍, ଚାରିଟା କିଙ୍ଗ, ଚାରିଟା କୁଇନ୍, ଚାରିଟା ଜ୍ୟାକ୍, ତାହେଲେ ଟୋଟାଲ ନମ୍ବର ଅଫ କାର୍ଡ କେତେ ହେଇଗଲା? 16। ଟୋଟାଲ ନମ୍ବର ଅଫ କାର୍ଡ କେତେ ହେଇଗଲା? 16। ସେ ପଚାରିଲା ଟୁ କାର୍ଡସ ଆର୍ ଡ୍ରନ୍, ତା ମାନେ ଏଇଠି ସାମ୍ପୁଲ ସ୍ପେସ୍ କେତେ ହେଇଯିବ ରେ? 16 C2। କେତେ ହେଇଯିବ? 16 C2। ତା ମାନେ କଣ ଜାଣି 16 factorial divided by 2 factorial whole into 14 factorial. କଣ ଆମେ ଜାଣିଛେ? NCR ର ଭ୍ୟାଲୁ କେତେ? N factorial divided by r factorial whole into n minus r ର factorial। ବୁଝିଗଲା? ତାପରେ ଏଟା ଯଦି ସଲ୍ଭ କରିବା କେତେ ହେଲା? ଇଏ ହେଇଯିବ 16 factorial, ସରି, ଇଏ ହେଲା 14 factorial into 15 into 16 divided by 2 into 14 factorial। ଇଏ 2 କଟିଗଲା, ଇଏ ହେଲା 8, ଇଏ କେତେ ହେଲା? 120। ତାହେଲେ ସାମ୍ପୁଲ ସ୍ପେସ୍ କେତେ ହେଇଗଲା? 120। ତାପରେ ଦେଖିବା କଣ ସେ କହିଲା ଯେ the probability that at least one of them is an ace। ତା ମାନେ ସେଇ ଦିଟା ଆଙ୍ଗରୁ ଗୋଟେ କଣ ହବା ଦରକାର? At least one of them ace ମାନେ ଇଏ ଗୋଟେ କାର୍ଡ ଯଦି ଏସ୍ ହେଲା, ଆଉ ଗୋଟେ କାର୍ଡ ଅଦର ଚୁଜ୍ ହେଇପାରିବ। ଇଏ ଗୋଟେ କଣ୍ଡିସନ। ଅର୍ ଆଉ ଗୋଟେ କଣ ହେଇପାରିବ? ଗୋଟେ କାର୍ଡ, ସରି, ଆମର ଦିଟାଙ୍କ କାର୍ଡ କଣ ହେଇପାରିବ? ଟିକା ହେଇପାରିବ। ସେ କହିଲା at least one of them, ମାନେ ଦିଟା କାର୍ଡ ବି କଣ ହେଇପାରିବ? ଟିକା ହେଇପାରିବ। ତା ମାନେ ଯଦି ଏଟାକୁ ଆମେ ସଲ୍ଭ କରିବା, ତାହେଲେ ଗୋଟେ ଯଦି ଏସ୍ ଆଉ ଗୋଟେ ଅଦର, ତାମାନେ ଇଏ କେତେ ହେଇଯିବ? 4 C1 into 12 C1 divided by 120 plus ଦିଟାଙ୍କ ଯଦି ଏସ୍ ହବ, ତାହେଲେ କେତେ ହେଇଯିବ? 4 C2 divided by 120। କେବଳ ଏତିକି ତ ଜିନିଷ ଆଉ କଣ। ତାମାନେ ହେଇଗଲା 4 into 12 divided by 120 plus 4 4 factorial divided by 2 factorial into 2 factorial divided by 120। ଯଦି ଏଇଟାକୁ ଆମେ ସଲ୍ଭ କରିବା କେତେ ହେଇଯିବ? ଇଏ 2 factorial 3 into 4 divided by 2 factorial into 2 factorial। 2 factorial 2 factorial କଟିଲେ, ଏଇ ତ 2 କାଟିଲେ 2, 3 ଦୁଗୁଣେ 6, ତାହେଲେ 12 ଚଉକ 48 ପ୍ଲସ୍ 6 divided by 120। ଇଏ କେତେ ହେଲା? 54 divided by 120। 6 କାଟିଲେ 9, 6 କାଟିଲେ 20, 9 by 20। Option C is correct. କଣ ହେଲା ବୁଝିପାରିଲ କି? କେବଳ ଏଇ ଗୋଟିଏ ୱାର୍ଡର ହଉଛି ଖେଳ ଯେ at least one of them is an ace। ତା ମାନେ କଣ? ଗୋଟେ ଏସ୍ ହେଇକି, ଗୋଟେ କାର୍ଡ ଏସ୍ ହେଇକି ଆଉ ଗୋଟେ କାର୍ଡ ଅଦର ହେଇପାରିବ। ଆଉ ଗୋଟେ କଣ୍ଡିସନ କଣ? ଦିଟାଙ୍କ କାର୍ଡ ଏସ୍ ହେଇପାରିବ। କେବଳ ଏତିକି ହଉଛି ଜିନିଷ। ଏତିକି ଯେ ବୁଝିଦେଲା ଯେ ଆଟଲିଷ୍ଟ, ଆଉ ଗୋଟେ ଯଦି ମନେକର ସେ ଦେଇଥାନ୍ତା କଣ? ଆଟ ମୋଷ୍ଟ। କଣ ଦେଇଥାନ୍ତା? ଆଟ ମୋଷ୍ଟ। ଆଟ ମୋଷ୍ଟ ମାନେ କଣ? ଅତି ଅଧିକରେ ମନେକର କହିଥାନ୍ତା ଯେ ଦିଟା ଏସ୍। କଣ ଅତି ଅଧିକରେ ଦିଟା ଏସ୍ ମାନେ କଣ? ତାପରେ ଏସ୍ ଏସ୍ ଦିଟା ହେଇଥାନ୍ତା, ଆଉ ଗୋଟେ ଏସ୍ ଆଉ ଗୋଟେ ଅଦର ହେଇଥାନ୍ତା। ବୁଝିହେଲା ନା ନାଇଁ କଥାଟା? ଏତିକି ହଉଛି ମ୍ୟାଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The probability that a leap year must have 53 Friday or Saturday. କେତେ ଆମର ଗୋଟେ ଲିପ୍ ଇୟରରେ କେତେ ଆମର ହେଇପାରିବ ଯେ କଣ 53 ଫ୍ରାଇଡେ ଆଉ ସଟରଡେ ର ଆମର କଣ ପ୍ରୋବାବିଲିଟି କେତେ ହେଇପାରିବ? ତମ time, your time starts now.
ଦେଖ, ସେ କହିଲା ଯେ ଲିପ୍ ଇୟର, ଲିପ୍ ଇୟର ମାନେ ଗୋଟେ ଇୟରରେ କେତେଟା ୱିକ୍ ରହୁଛି? 52 ୱିକ୍ ରହୁଛି। ଲିପ୍ ଇୟର ମାନେ କ'ଣ ହେଇଯିବ ସେଠି? କେତେ? 366 ଡେଜ୍। କେତେ ହେଇଯିବ ଏଠି? 366 ଡେଜ୍। ବୁଝିହେଲା? ଆଚ୍ଛା, ଲିପ୍ ଇୟରରେ ସେ କହିଲା ଯେ ଗୋଟେ ଦିନ କ'ଣ ହେଇଯିବ? ୱାନ୍ ଡେ ଏକ୍ସଟ୍ରା। ତାମାନେ ଲାଷ୍ଟ ଦିଟା ଯାକ ମନେକର କହିବି ଯେ ମନେକର କେତେ, 30 ତାରିଖ, 31 ତାରିଖ। କ'ଣ କ'ଣ ମୁଁ କହିଲି? 30 ତାରିଖ ହଉ 31 ତାରିଖ, ଲାଷ୍ଟ ମନ୍ଥ ହେଲା ଆମର କ'ଣ ହେଇଯିବ? ଦେଖ, ମୁଁ କହିଦଉଛି ଆଉ ଥରେ। ଦେଖ, ଆମର କ'ଣ କ'ଣ ତାହେଲେ କଣ୍ଡିସନ ହବ ଦେଇ କହିଲ? ଆଇଦର ଲାଷ୍ଟ ଡେଟା କ'ଣ ହବ? ସଣ୍ଡେ ହେଇପାରିବ, ମଣ୍ଡେ ହେଇପାରିବ। ବୁଝିହେଲା? ତାପରେ ଆଉ କ'ଣ ହେଇପାରିବ? ମଣ୍ଡେ ହେଇପାରିବ, ଟ୍ୟୁସଡେ ହେଇପାରିବ, ଟ୍ୟୁସଡେ ହେଇପାରିବ, ୱେଡନସଡେ ହେଇପାରିବ, ୱେଡନସଡେ ହେଇପାରିବ, ଥର୍ସଡେ ହେଇପାରିବ, ଥର୍ସଡେ ହେଇପାରିବ, ଫ୍ରାଇଡେ ହେଇପାରିବ। ଆଉ ଗୋଟେ କ'ଣ? ଫ୍ରାଇଡେ ହେଇପାରିବ, ସଟରଡେ ହେଇପାରିବ। ଆଉ ଗୋଟେ କ'ଣ? ସଟରଡେ ହେଇପାରିବ, ସଣ୍ଡେ ହେଇପାରିବ। କ'ଣ ଏଇ ଜିନିଷଟା କହିଲି ବୁଝିହେଲା ନା ନାଇଁ? ଇଏ ହେଲା ମନେକର କେତେ? 30th, ଇଏ ହେଲା 31st, 30th, ଇଏ ହେଲା 31st। ବୁଝିଲା? ତା ମାନେ ସିଏ କହିଲା ଯେ ଆମର ଯୋଉ 52ଟା ୱିକ୍ ରହୁଛି, ଯଦି 52ଟା ୱିକ୍ ଯଦି ସଣ୍ଡେରେ ସରିବ, ତା ପରଦିନଟା ମଣ୍ଡେ ହେଇପାରିବ। ଯଦି 52ତମ ୱିକ୍ଟା ମଣ୍ଡେରେ ସରିବ, ତାହେଲେ ତା ପରଦିନଟା ଟ୍ୟୁସଡେରେ ହେଇପାରିବ। ତା ମାନେ କେତେଟା ପ୍ରୋବାବିଲିଟି ବାହାରିଲା? ଆରେ, କେତେଟା ପ୍ରୋବାବିଲିଟି ବାହାରିଲା? 1, 2, 3, 4, 5, 6, 7। କେତେଟା ବାହାରିଲା? ତାହେଲେ ଟୋଟାଲ ନମ୍ବର ଅଫ ପ୍ରୋବାବିଲିଟି କେତେ ହେଇଗଲା? 7। ସେ ପଚାରିଲା ଯେ 53ଟା ଫ୍ରାଇଡେ ହେଇପାରିବ କିମ୍ବା 53ଟା ସଟରଡେ ହେଇପାରିବ। ଆଚ୍ଛା ଦେଖ, ଯଦି ଫ୍ରାଇଡେକୁ ମୁଁ ନେବି, ତାହେଲେ ଫ୍ରାଇଡେଟା କୋଉଠି ଅଛି? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତାମାନେ କେତେ ହେଇଯିବ ତାହେଲେ? 2, 2/7। ଫ୍ରାଇଡେର ପ୍ରୋବାବିଲିଟି କେତେ ହେଇଗଲା? ମାନେ 53ଟା ଫ୍ରାଇଡେ ପ୍ରୋବାବିଲିଟି କେତେ ହେଲା? 2/7। ସେମିତି ସଟରଡେର ପ୍ରୋବାବିଲିଟି କେତେ ହେଇଯିବ? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ତାହେଲେ ଇଏ କେତେ ହେଇଗଲା? 2/7। ଆଚ୍ଛା, ଦିଟାଙ୍କର ମ୍ୟୁଚୁଆଲି ଗୋଟେ ପ୍ରୋବାବିଲିଟି ଅଛି ନା ନାଇଁ? ଦେଖ, ଏଇଠି ଫ୍ରାଇଡେ ସଟରଡେ ଅଛି, ତାମାନେ ଏଇଠି କେତେ ହେଇଯିବ? -1/7। ତାହେଲେ ୟାର ଆନ୍ସର କେତେ ହେଇଗଲା? 3/7। Option B is correct. କ'ଣ ଆନ୍ସର ବାହାରିଲା ବୁଝିହେଲା ନା ନାଇଁ? ସିଏ କହିଲା ଯେ ଗୋଟେ ଲିପ୍ ଇୟରରେ କେତେଟା 53ଟା ଆମର ଫ୍ରାଇଡେ ରହିପାରିବ, 53ଟା ସଟରଡେ ରହିବାର ପ୍ରୋବାବିଲିଟି କେତେ? ବୁଝିହେଲା? ଆଇଦର ସେ ଯଦି ଗୋଟିଏ ଆମର 30ଟା ଯଦି 52 ଆମର କ'ଣ ସଣ୍ଡେରେ ସରିବ, ତାହେଲେ 31ଟା କୋଉଥିରେ ସରିବ? ମଣ୍ଡେରେ ସରିବ। ତାହେଲେ ସଣ୍ଡେର ପ୍ରୋବାବିଲିଟି ଏଠି କେତେ ହେଇଯିବ ଆମର? କେତେ ହେଇଯିବ? ଏଇଠି ଗୋଟେ ସଣ୍ଡେ ହେଇପାରିବ, ତାପରେ ଏଇଠି ବି ଗୋଟେ ସଣ୍ଡେ ହେଇପାରିବ। ତାମାନେ କେତେଟା ୱିକ୍ ହେଇପାରିବ? କେତେ? 2/7। ତାର ପ୍ରୋବାବିଲିଟି କେତେ ହେଇଯିବ? 2/7। ସେମିତି ଆର ସବୁ ଜାଗାରେ ଯଦି ଆମେ କାଉଣ୍ଟ କରିବା, କିନ୍ତୁ ଆମର ଆନ୍ସର ଏଠି ଆମର କୋଶ୍ଚିନ୍ କଣ ଦେଇଥିଲା? ଫ୍ରାଇଡେ କିମ୍ବା ସଟରଡେ। ତାହେଲେ ଫ୍ରାଇଡେ କିମ୍ବା ସଟରଡେର କେତେ? ଫ୍ରାଇଡେର ହେଇଗଲା 2/7, ତାହେଲେ ସଟରଡେ ହେଇଗଲା 2/7। ତାମାନେ ଦିଟାଙ୍କର ମ୍ୟୁଚୁଆଲି ଏକ୍ସକ୍ଲୁସିଭ, ମ୍ୟୁଚୁଆଲି ଇଣ୍ଡିପେଣ୍ଡେଣ୍ଟ, ଆମର ଡିପେଣ୍ଡେଣ୍ଟ ଇଭେଣ୍ଟ ବୋଲି କେତେ ହେଇଗଲା? 1/7 ମାଇନସ୍ 1/7, ତାହେଲେ 3/7। କ'ଣ ଆମର answer? Probability of A union B is equal to probability of A plus probability of B minus probability of A intersection। କେବଳ ଏଇ ଫଣ୍ଡାଟା କେବଳ ଆମ ପାଖରେ ଏଇଠି ଲାଗିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? A bag contain 5 black balls, 4 white balls, 3 red balls. If a ball is selected random wise, the probability that it is black or red ball. ବୁଝିହେଲା? ତ ମୁଁ ସେ 10 ସେକେଣ୍ଡର ଟାଇମ ମୁଁ ଅନ୍ କରିଦଉଛି। ବୁଝିହେଲା? ତ ଦେଖ କ'ଣ ଦେଲା ସେ question. A bag contain 5 black ball. କ'ଣ ଦେଲା? 5 black ball, 4 white balls, 3 red balls.
ସେ କହିଲା, if a ball is selected randomize, କେତେଟା ବଲ୍ ସିଲେକ୍ଟ ହବ? ଏଇଟାକୁ ଆମେ ଦେଖ ଗୋଟେ ସର୍ଟ ଟ୍ରିକ୍ରେ କରିବା ଆଉ ଗୋଟେ ଲଙ୍ଗ ମେଥଡରେ କରିବା। ଦେଖ, ସର୍ଟ ଟ୍ରିକ୍ରେ କଣ କରିବା ତାହେଲେ? ସେ କହିଲା ଗୋଟିଏ ବଲ୍କୁ ଆମେ ଚୁଜ୍ କରିବା, ତ probability that it is a black or a red ball. ଆଚ୍ଛା, ବ୍ଲାକ୍ ବଲ୍ ହବା ପାଇଁ କେତେ ହେଇଯିବ? 5 ଡିଭାଇଡେଡ୍ 5 4 9 3 12। ତାହେଲେ ରେଡ୍ ପାଇଁ କେତେ? 3। ଆଚ୍ଛା, ଏଇ 12ଟାରୁ ଆଉ କଣ ଏଇଥିରୁ ଗୋଟେ ବଲ୍ ପଡିଲା କୋଉଥିରେ କି? ସରି, ଏଇଟା ତ କିଛି ଦରକାର ନାହିଁ। 5 by 12 divided by 3 by 12, ବୁଝିଲା? ତାହେଲେ ଇଏ କେତେ ହେଲା? 8 ବାଇ 12, ଇଏ ହେଲା କେତେ? 2 ବାଇ 3। ୟାର ଆନ୍ସର ହେଇଯିବ କେତେ? 2 ବାଇ 3। ଗୋଟିଏ ବଲ୍ ଯଦି ଚୁଜ୍ ହଉଛି, ସିଏ ଆଇଦର ହବ ବ୍ଲାକ୍ ବଲ୍ ନହେଲେ ହବ red ball. Probability of A union B ର କନସେପ୍ଟ ଲାଗିଛି, ଏ ଅର୍ ବି ର, ତାହେଲେ କଣ? Probability of A plus probability of B. ଆଚ୍ଛା, ସେକେଣ୍ଡ ଯଦି ଯିବା ଆମର କଣ ହବ? 5C1 divided by 12C1 plus 4C ଆମର କଣ ରେଡ୍ ବଲ୍ ଟା 3C1 divided by 2C1। ତାହେଲେ 5 factorial divided by 4 factorial into 1 factorial plus 3 factorial divided by 1 factorial into 2 factorial divided by 12 factorial divided by 11 factorial into 1 factorial. ଏଟା ଯଦି ସଲ୍ଭ করে ଆମର କଣ ହେଇଯିବ? ଏଟା 4 factorial into 5 ହେଲେ ଇଏ କେତେ ହେଇଯିବ? 5 plus 3 divided by 12। ତାହେଲେ କେତେ ହେଇଗଲା? 8 by 12 is equal to ହେଇଗଲା 2 by 3। ସିମ୍ପଲ ଜିନିଷ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ସେ କହିଲା four person are selected randomly out of three men, two women and four children. The probability that there are exactly two children. Exactly କେତେ ଜଣ ଚିଲଡ୍ରେନ୍ ରହିବେ? ଯୋଉ ଚାରି ଜଣ ପର୍ସନ ସିଲେକ୍ଟ ହେବେ, ଏକ୍ଜାକ୍ଟଲି ଦୁଇ ଜଣ ଚିଲଡ୍ରେନ୍ ରହିବେ, କଣ ତାର ପ୍ରୋବାବିଲିଟି? ତ ମୁଁ 10 ସେକେଣ୍ଡ ଟାଇମ ଦଉଛି। କଣ ତାହେଲେ? Your time starts now. ଆଚ୍ଛା, ସମସ୍ତେ ଏଥିରୁ ଜାଣି ସାରିବଣି ଯେ କେମିତି ଆମେ କରିବା। ତାହେଲେ ଟୋଟାଲ ନମ୍ବର କେତେ? 3 2 5 4 9। 9 ଜଣରୁ କେତେ ଜଣ ପର୍ସନ ସିଲେକ୍ଟ ହେବେ? ଚାରି ଜଣ। ତାହେଲେ 9C4 ଆମର ସେଇଟାକୁ ସଲ୍ଭ କଲେ କେତେ ହେବ? 9 factorial divided by 4 factorial into 5 factorial. ତାହେଲେ ଇଏ କେତେ ହେଲା? 5 factorial 6 into 7 into 8 into 9 divided by 4 into 3 into 2। ଇଏ 5 factorial 5 factorial ରହିଲା, ତାହେଲେ 5 factorial 5 factorial cancel ହେଲା। 4 ଦୁଗୁଣେ 8, 2 2 କଟିଲା, 3 ତିରିକି 9। ତାହେଲେ ଇଏ କେତେ ହେଲା? 6 ସତା 42 ତିରିକି 126। ତାହେଲେ କାର୍ଡିନାଲିଟି ଅଫ ସାମ୍ପଲ ସ୍ପେସ୍ କେତେ ହେଇଗଲା? 126। ସେ ଦେଲା ଯେ ଏକ୍ଜାକ୍ଟଲି ଟୁ ଚିଲଡ୍ରେନ୍ ରହିବେ, ତା ମାନେ କେତେ? ଚାରି ଜଣ ଅଛନ୍ତି ଚିଲଡ୍ରେନ୍, ତା ମାନେ 4C2 into ଆଉ ତାହେଲେ କେତେ ଜଣ ରହିବେ? 3 2 5। ତାହେଲେ ଆଉ ପାଞ୍ଚ ଜଣଙ୍କ ଭିତରୁ ଆଉ ଦୁଇ ଜଣ ସିଲେକ୍ଟ ହେବେ, 5C2 divided by 126। ବୁଝିହେଲା? 126 ମାନେ କଣ? 9C4। ତା ମାନେ 4C2 ହେଲେ କେତେ ହେଲା? 4 factorial divided by 2 factorial into 2 factorial into 5 factorial divided by 2 factorial into 3 factorial divided by 126। ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ 2 factorial 3 into 4 divided by 2 into 2 factorial into 3 factorial into 4 into 5 divided by 2 into 3 factorial. 3 factorial 3 factorial cancel, 2 factorial 2 factorial cancel, 2 ଦୁଗୁଣେ 4, ଇଏ ହେଇଯିବ 2 ଦୁଗୁଣେ 4, ଇଏ କେତେ ହେଇଯିବ? 1 by 126 ଅଛି, 3 ଦୁଗୁଣେ 6 into 10 divided by 126। କଟିଲେ ଏଇଠି କେତେ ହେଇଯିବ? 6 ଦୁଗୁଣେ 12, 6 କେ 6, ତାହେଲେ କେତେ ହେଲା? 10 ବାଇ 21। କୋଉଠି ଅଛି? ଅପସନ ସି is correct. କଣ ହେଲା ବୁଝିପାରିଲ? ସେ ଯଦି ଏଇଠି କ୍ୱେଶ୍ଚିନ୍ ଦେଇଥାନ୍ତା ଯେ at least one children, sorry, at least two children, କଣ ସେ କ୍ୱେଶ୍ଚିନ୍ ଦେଇଥାନ୍ତା? At least two children. At least two children ଯଦି ହେଇଥାନ୍ତା, ତା ମାନେ 4C2 into 5C2 ହେଇଥାନ୍ତା। ଆଚ୍ଛା, ଆଟଲିଷ୍ଟ ଟୁ ଚିଲଡ୍ରେନ୍ ମାନେ ତିନିଟା ଚିଲଡ୍ରେନ୍ ବି ରହିପାରିବେ, ତା ମାନେ 4C3 into 5C1 ହେଇଥାନ୍ତା। ଆଉ ଗୋଟେ କଣ? ଆଟଲିଷ୍ଟ ଟୁ ଚିଲଡ୍ରେନ୍ ମାନେ ଚାରି ଜଣ ଯାକ ବି ଚିଲଡ୍ରେନ୍ ହେଇପାରିଥାନ୍ତେ, ତା ମାନେ 4C4 ହେଇଥାନ୍ତା। ତାହେଲେ ଏଇଟା ହେଇଥାନ୍ତା କଣ କଣ୍ଡିସନ? କୋଉଥିରେ? ଆଟଲିଷ୍ଟ ଟୁ ଚିଲଡ୍ରେନ୍। କୋଉଥିରେ ହେଇଥାନ୍ତା? ଆଟଲିଷ୍ଟ ଟୁ ଚିଲଡ୍ରେନ୍। ସେ ଯଦି ମନେକର କ୍ୱେଶ୍ଚିନ୍ ଏଇଠି ପଚାରିଥାନ୍ତା ଆଟ୍ ମୋଷ୍ଟ ଟୁ ଚିଲଡ୍ରେନ୍, ସେ କଣ ପଚାରିଥାନ୍ତା? At most two children. At most ଯଦି ଟୁ ଚିଲଡ୍ରେନ୍ ହେଇଥାନ୍ତା, ତାହେଲେ କଣ୍ଡିସନ କଣ କଣ ହେଇଥାନ୍ତା ରେ? ଗୋଟେ ତ ହେଇଥାନ୍ତା 4C2 into 5C2, ଆଉ ଗୋଟେ କ'ଣ ହେଇଥାନ୍ତା? Plus 4C1 into 5C3। ବୁଝିହେଲା ନା? ଆଉ ଗୋଟେ କ'ଣ ହେଇଥାନ୍ତା? 5C4। At most two children ମାନେ କ'ଣ? ଅତି ଅଧିକରେ ଦିଟା ଚିଲଡ୍ରେନ୍ ରହିପାରିବେ। ତାମାନେ ଏଇଠି ରହିଲେ ଦିଟା ଚିଲଡ୍ରେନ୍, ତାପରେ ଏଇଠି ରହିଲେ କ'ଣ? ଅତି ଅଧିକରେ ମାନେ କ'ଣ? କମିଲେ ବି ଚଳିବ। ଚିଲଡ୍ରେନ୍ ଏଇଠି କ'ଣ ରହିଲେ? ଗୋଟେ ଚିଲଡ୍ରେନ୍ ରହିଲେ ବି ଚଳିବ, ସେ କଣ୍ଡିସନଟା ସାଟିସ୍ଫାଏ ହେବ। ଆଉ ଏଇଠି କ'ଣ? କିଛି ବି ଚିଲଡ୍ରେନ୍ ସିଲେକ୍ଟ ନ ହେଇକି ସେ ପାଞ୍ଚ ଜଣଙ୍କ ମଧ୍ୟରୁ ଚାରି ଜଣ ଲୋକ ହିଁ ସିଲେକ୍ଟ ହେବେ। ବୁଝିହେଲା? ଏଇଟା ହେଲା କ'ଣ? ଏଇଟା ହଉଛି at most two children condition. ତାହେଲେ at least two children condition କ'ଣ? ମାନେ ଯେତେ ଅଧିକ ରହିଲେ ଚଳିବ, କିନ୍ତୁ କମ ତାଠୁ ରହିବେ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା, six boys and six girls sit in a row randomly. The probability that all girls are sit together କ'ଣ ହବ? Your time starts now. ଆଚ୍ଛା ଦେଖ, ତାହେଲେ ଛଅ ଜଣ ବଏଜ ଯଦି ବସିବେ ରାଣ୍ଡମଲି, ତାହେଲେ କେତେଟା ଉପାୟରେ ବସିବେ? 6 ଫ୍ୟାକ୍ଟୋରିଆଲ। ବୁଝିହେଲା? ତାହେଲେ ସିକ୍ସ ଗାର୍ଲସ ଯଦି ବସିବେ, ତାହେଲେ ସିଏ କେତେ ଉପାୟରେ ବସିବେ? ସିଏ ବସିବେ 6 ଫ୍ୟାକ୍ଟୋରିଆଲ। ସେ କହିଲା, the probability that all girls sit together. ସେ କ'ଣ କ୍ୱେଶ୍ଚିନ୍ ପଚାରିଲା ତାହେଲେ? ତାହେଲେ ଦେଖ, ଏଠି କାର୍ଡିନାଲିଟି ଅଫ ସାମ୍ପଲ ସ୍ପେସ୍ କେତେ? 12 ଜଣ ଯାକ ବସିବେ, କେତେ? 12 ଫ୍ୟାକ୍ଟୋରିଆଲ। ବୁଝିଲା? ସିଏ ପଚାରିଲା the probability that all girls sit together. ଯଦି ଅଲ୍ ଗାର୍ଲସ ଗୋଟିଏ ଜାଗାରେ ବସିବେ, ତାମାନେ ଦେଖ କେତେଟା ପ୍ଲେସ୍ ହବ। ଗୋଟେ ଗୋଟେ ଏଇଟା ହେଲା boys, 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 ଛଅ ଜଣ ବଏଜ ତ ବସିବେ ଏଇ ଗୋଟିଏ ଜାଗାରେ। ମାନେ ଏଇ ଗୋଟିଏ ଜାଗାରେ, ଏଇ ଗୋଟିଏ ପ୍ଲେସରେ କଣ ବସିବେ? ସବୁ ଯାକ ଗାର୍ଲସ ବସିବେ। ତାହେଲେ କେତେ? 6 ଫ୍ୟାକ୍ଟୋରିଆଲ। ତାମାନେ ଟୋଟାଲ କେତେ ଜଣ ହେଲେ? ସାତ ଜଣ। ତାମାନେ ଇଏ କେତେ ହେଲା? 7 ଫ୍ୟାକ୍ଟୋରିଆଲ। କେତେଟା ଉପାୟରେ ଗାର୍ଲସ ବସିବେ? Into 6 factorial divided by 12 factorial। ଏତିକି ହଉଛି ମ୍ୟାଟର। ତାମାନେ ସଲ୍ଭ କରିବା। ଆମର କେତେ ହେଲା ତାହେଲେ? 7 factorial into 6 into 5 4 into 3 into 2 divided by 7 factorial into 5, 6, 7, 8, 9, 10, 11, 12। 12 factorial ଟାକୁ ଭାଙ୍ଗିଦେଲି। 7 factorial 7 factorial କଟିଲା, 6 କୁ 6, 5 କୁ 5। ତାପରେ ଏଇଠି କେତେ ହେଇଯିବ? 4 ଦୁଗୁଣା 8 କୁ ଇଏ କଟିଗଲା 8, 3 ତିରିକି 9। ତାହେଲେ ଇଏ କେତେ ହେଲା? 1 ବାଇ 6 5 4 3 2 5 6 7 8 9 10 11 12। ଠିକ ଅଛି। ତାହେଲେ ଉପରେ 1 ବାଇ ଇଏ ତାହେଲେ କେତେ ହେଇଗଲା? 7 into 3 into 10 into 11 into 12। ଆମର ତାହେଲେ କେତେ ହେଇଗଲା? 12 10 120। ଏଠି ଟିକେ ଭୁଲ ହେଇଗଲା କି? 6 ଫ୍ୟାକ୍ଟୋରିଆଲ, 6 6 12 ଜଣ, 12 factorial, 7 factorial, 6 factorial ଇଏ ଗଲା। ଓ ସରି ସରି, ଟିକେ ଏଠି ହିସାବ ପତ୍ର ଟିକେ ଗଡ଼ବଡ଼ ଅଛି। ଗୋଟେ ସେକେଣ୍ଡ, ଟିକେ ଏଇଟା ଭୁଲ ଅଛି, ଗୋଟେ ସେକେଣ୍ଡ, ଏଠି କରିଦଉଛି। ଇଏ ହେଲା 7 factorial, 6 into 5 into 4 into 3 into 2 divided by 7 factorial, 8 into 9 into 10 into 11 into 12। ବୁଝିଲା? ଟିକେ ଏଠୁ 5 6 କରିଦେଇଥିଲି, ଏଇଟା ଯିବନି ହେଲା। ତାହେଲେ କେତେ ହେଲା ଏଠି? 4 ଦୁଗୁଣେ 8 ହେଲେ 8, 3 ତିରିକି 9, 3 ଦୁଗୁଣେ 6, 2 ହେଲେ ଇଏ ହେଲା କେତେ? 6, 5 ଦୁଗୁଣେ 10। ତାହେଲେ କେତେ ହେଲା? 6 ଦୁଗୁଣେ 12 ହେଲେ 132। ତେବେ 1 by 132, option D is correct. ବୁଝିଲା? ଆମର 12 ଫ୍ୟାକ୍ଟୋରିଆଲ ମାନେ କ'ଣ? 1 2 3 4 dot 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 କେତେ? 12। ଏଇଟାକୁ ମୁଁ କ'ଣ କଲି? 7 ଫ୍ୟାକ୍ଟୋରିଆଲ କରିଦେଲି, ତାପରେ 8 9 10 11 12। ବୁଝିଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ସେ କହିଲା, one number is chosen from numbers 1 to 200. Find the probability that it is divisible by 4 or 6. ଆମେ ଡାଇରେକ୍ଟ ୟାର ଆନ୍ସର କରିବା ହେଲା। ଆଉ ସେଇ ବେସିକରେ ଆଉ କ'ଣ probability of A union B ସେଗୁଡ଼ା ଲେଖିବାନି, ଡାଇରେକ୍ଟ ଆନ୍ସର କରିବା। Your time starts now.
ଦେଖ, ତାହେଲେ 4 ଦ୍ୱାରା ଯଦି ଡିଭିଜିବଲ କେତେଟା ନମ୍ବର ହବ? 200 ବାଇ 4 କେତେ ହେଲା? 50, 50 by 200 plus 6 ଦ୍ୱାରା କେତେ ହେଇଯିବ? 200 ବାଇ 6 ହେଲେ କେତେ ହେଲା? 6 ତିରିକି 18, 6 ତିରିକି 18, ତାହେଲେ କେତେ ହେଇଗଲା? 33। ତାର ପ୍ରୋବାବିଲିଟି କେତେ? 33 by 200 minus 4 ଆଉ 6 କେତେ ହେଇଯିବ? 4 ଆଉ 6 ର ଆମର ଇଣ୍ଟରସେକ୍ସନ ବିଟା କେତେ ହେଇଯିବ? 12। ତାହେଲେ 12 ଦ୍ୱାରା କେତେ ହେଇଯିବ? କେତେ? 200 ବାଇ 12, ତାହେଲେ କେତେ ହେଲା? 12 ଦୁଗୁଣେ, ସରି, 12 କେ 12, 8 ହେଲେ 12 72, 12 72। ତାହେଲେ ଇଏ କେତେ ହେଲା? 16 ବାଇ 200। କ'ଣ ଏଠି ପଡ଼ିଲା? Probability of A union B is equal to probability of A plus probability of B minus probability of A intersection B। ତାହେଲେ ଏଠି କେତେ ହେଇଗଲା? 83 minus 16 divided by 200 କେତେ ହେଲା? 13 6 ଗଲେ 7 ହେଇଗଲା 67 by 200। କୋଉଠି ଅଛି? Option A is correct. ଜଲ୍ଦି ଜଲ୍ଦି ଟିକେ କରିବା, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖାଗଲା କ'ଣ? A card is drawn from the deck of 52 cards. Find the probability of getting a king or a heart or a red card. Your time starts now. ଦେଖ, ତାହେଲେ ଗୋଟେ କିଙ୍ଗ ପାଇବା ପାଇଁ କେତେ? 4 ବାଇ 52। ଆଚ୍ଛା, ଆମର ଗୋଟେ ହାର୍ଟ ପାଇବା ପାଇଁ କେତେ ହେଇଯିବ? 13 ବାଇ 52 ପ୍ଲସ୍ ଗୋଟେ ରେଡ୍ କାର୍ଡ ପାଇଁ କେତେ ହେଇଯିବ? 26 ବାଇ 52 ମାଇନସ୍ ଆମର କ'ଣ ହେଇଯିବ? ଗୋଟେ ହାର୍ଟରେ ତାହେଲେ କେତେ କାର୍ଡ ରହିବ? ଗୋଟେ ଆମର କିଙ୍ଗ ରହିବ, ତାହେଲେ 1 ବାଇ 52 ମାଇନସ୍ ଏଇ ଦିଟାଙ୍କ ମାନେ କ'ଣ? ରେଡ୍ କାର୍ଡ ଆଉ ହାର୍ଟ। ତାହେଲେ ରେଡ୍ କାର୍ଡରେ କେତେଟା ହାର୍ଟ ରହିଯିବ ରେ? କେତେଟା ହାର୍ଟ ରହିଯିବ? କିଏ କହିପାରିବ? ରେଡ୍ କାର୍ଡରେ କେତେଟା ହାର୍ଟ ରହିଯିବ? ତାହେଲେ 13ଟା, 13 ବାଇ 52 ମାଇନସ୍ ରେଡ୍ କାର୍ଡରେ କେତେଟା କିଙ୍ଗ ରହିବ? ଦିଟା। କେତେଟା କିଙ୍ଗ ରହିବ? ଦିଟା କିଙ୍ଗ, 2 ବାଇ 52 ପ୍ଲସ୍ ତାହେଲେ କିଙ୍ଗ, ତାହେଲେ ରେଡ୍ କାର୍ଡ ଆଉ ହାର୍ଟ ଆଉ କିଙ୍ଗ, ତାହେଲେ ଏଠି କେତେ ହେଇଯିବ? କେତେଟା ହେଇଯିବ? ତାହେଲେ ରେଡ୍ କାର୍ଡରେ କେତେଟା ଆମର ଇଣ୍ଟରସେକ୍ସନରେ କେତେ ହେଇଯିବ? 1। ତାହେଲେ ଗୋଟିଏ କିଙ୍ଗ ରହିବ କୋଉଥିରେ? ହାର୍ଟରେ ବି ରହିବ, କିଙ୍ଗରେ ବି ରହିବ, ହାର୍ଟରେ ବି ରହିବ, ରେଡ୍ କାର୍ଡରେ ରହିବ। ତାହେଲେ କେତେ ହେଲା? 1 ବାଇ 52। ଏତିକି ହଉଛି ଜିନିଷ। ତାହେଲେ କେତେ ହେଲା? 13 4 17, ଏଠି ମିଶେଇ ଦିଅ, 4 plus 13 plus 26 minus 1 minus 13 minus 2 plus 1 divided by 52। 13କୁ 13 କଟିଗଲା, ମାଇନସ୍ 1କୁ ପ୍ଲସ୍ 1 କଟିଗଲା। ଇଏ ତାହେଲେ କେତେ? 26 4 30, 30ରୁ 2 ଗଲେ 28 divided by 52, 7 by 13। Option A is correct. କେତେ ସିମ୍ପଲରେ ଗଲେ। ଏଇଭଳିଆ କ୍ୱେଶ୍ଚିନ୍ ଆମର ପ୍ରଥମ କ୍ୱେଶ୍ଚିନ୍ ଆମେ ସଲ୍ଭ କରୁଛୁ। କ'ଣ? Probability of A union B union C ର ଫର୍ମୁଲା କ'ଣ? Probability of A plus probability of B plus probability of C minus probability of A intersection B minus probability of B intersection C minus probability of C intersection A plus probability of A intersection B intersection C। ସେଇ ଫର୍ମୁଲାଟା କେବଳ ଆମେ ଏଠି ପୁଟ୍ କରିଛେ, ବୁଝିଲା? ତ ଏଇଭଳିଆ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛ, ଏଇଭଳିଆ ଟ୍ରିକ୍ ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋର କ'ଣ ଆଚିଭର୍ସ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ଯେଉଁମାନେ ଟିକେ ସବସ୍କ୍ରାଇବ କରିନ, ଟିକେ ସବସ୍କ୍ରାଇବ କରିଦିଅ ଆଉ ପ୍ରଚୁର ମାତ୍ରାରେ ଟିକେ ସେୟାର କରିଦିଅ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A bag contains 7 white, 5 black and 4 red balls. If two balls are chosen randomly, find the probability that both are white balls. ବହୁତ ହି ବଢିଆ କ୍ୱେଶ୍ଚିନ୍ ଦେଲା। ତମର 10 ସେକେଣ୍ଡର ଟାଇମ ଷ୍ଟାର୍ଟ ହଉଛି ଏବେ। ଆଚ୍ଛା, ତମର କ୍ୱେଶ୍ଚିନ୍ ସେ ପଚାରେ କ'ଣ? ଦିଟା ବଲ୍ ଚୁଜ୍ ହବ, ତାହେଲେ 7 5 12, 4 16, ତାହେଲେ କେତେ? 16 C2। କେତେରୁ ଚୁଜ୍ ହବ ରେ? ତାହେଲେ କେତେ? ବୋଥ ଆର୍ ହ୍ୱାଇଟ୍। କ'ଣ? ଦିଟାଙ୍କ ହ୍ୱାଇଟ୍ ହେଇଥିବ। ତାମାନେ 7 C2 divided by 16 C2। କ'ଣ ଏଇଟା ହେଇଯିବ ତାହେଲେ? 7 factorial divided by 2 factorial into 5 factorial divided by 16 factorial divided by 2 factorial into 14 factorial। ଇଏ ତାହେଲେ କେତେ ହେଇଗଲା? 5 factorial into 6 into 7 divided by 2 into 5 factorial divided by କେତେ? 14 factorial into 15 into 16 divided by 14 factorial into 2। ଏ 14 factorial ଗୋଟେ 5 5 factorial କଟିଗଲା, 2 ତିରିକି 6, 4 ହେଇଗଲା କେତେ? 21, 2 ହେଲା 8, 15 ଅଷ୍ଟା 120। କୋଉଠି ଟିକେ ଭୁଲ ହେଇଗଲା କି? 6 7, 7 factorial divided by 16 factorial, 14 ହେଇଗଲେ 15 16, ଇଏ ହେଇଯିବ ଆମର 14 factorial into 2 ହେଇଗଲେ ଇଏ ହେଇଗଲା କେତେ? 15 ଅଷ୍ଟା 120, ଠିକ ତ ଅଛି। ତାହେଲେ କେତେ ହେଲା? 21 divided by 120। ତାହେଲେ ହଁ, ଏଇଟା 3 କାଟିଲେ କେତେ ହେଇଯିବ? 3 ସତା 21, 3 କାଟିଲେ 40, 7 by 40। Option A is correct. ବୁଝିଲା ନା ନାଇଁ କଥାଟା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା a bag contain 7 white, 5 black and 4 red ball. ସେଇ କ୍ୱେଶ୍ଚିନ୍ ଏକା, କିନ୍ତୁ କଣ୍ଡିସନ ଏଠି ଚେଞ୍ଜ କରିଛି କଣ? Probability that one ball is black and the other is red. ମାନେ ଦିଟା ବଲ୍ ଯୋଉ ଆମେ ଚୁଜ୍ କରିବା, ସେଥିରେ ଆମେ ଦିଟା ହ୍ୱାଇଟ୍ ଚୁଜ୍ କଲେ, ଏଇଥିରେ ଆମର କଣ ହବ? ଗୋଟେ ବଲ୍ ବ୍ଲାକ୍ ହବ ଆଉ ଗୋଟେ ବଲ୍ ରେଡ୍ ହବ। ତମର ଟାଇମ ଷ୍ଟାର୍ଟ ହଉଛି ଏବେ। ଆଚ୍ଛା, ତାହେଲେ ସାମ୍ପଲ ସ୍ପେସଟା ଏଠି କେତେ ହେଇଯିବ? 7 5 12 4 16, 16 C2, 16 C2। ତାହେଲେ ତା ମାନେ କେତେ? 16 factorial divided by 14 factorial into 2। ୟାର ଆମର କେତେ ବାହାରିଲା? ଆମର 120। ଆଚ୍ଛା, ସେ କହିଲା one ball is black, ତାହେଲେ ବ୍ଲାକ୍ ଟା କେତେ ଅଛି? 5C1 into another ball is red color। ତାହେଲେ ରେଡ୍ କେତେ ଅଛି? 4। ତାମାନେ 4C1 divided by 120। ତାହେଲେ 5 into 4 divided by 120 କେତେ ହେଇଗଲା? 5 20 ହେଲେ 120 ହେଇଗଲା କେତେ? 1 by 6। Option B is correct. ବୁଝିହେଲା? ନେକ୍ସଟ ସେ କହିଲା ଏ ବ୍ୟାଗ୍ କଣ୍ଟେଣ୍ଟ, ସେଇ ସେମ୍ କ୍ୱେଶ୍ଚିନ୍, କିନ୍ତୁ କଣ୍ଡିସନ ଏଠି କଣ? Both the balls are of same color. ବହୁତ ହି ବଢିଆ କ୍ୱେଶ୍ଚିନ୍, ଇଏ ହଉଛି କ୍ୱେଶ୍ଚିନ୍। ବୁଝିଲା? Your time starts now. ଦେଖ, ସେ କହିଲେ ଯେ ଦିଟାଙ୍କ ବଲ୍ ଯୋଉ ଚୁଜ୍ ହବ, ଆମର ସାମ୍ପଲ ସ୍ପେସଟା କେତେ ଏଇଠି ଅଛି? 120। ସେ କହିଲା ଦିଟାଙ୍କ ବଲ୍ ଯୋଉ ଚୁଜ୍ ହବ, କଣ ହବ? ଦିଟାଙ୍କ ବଲ୍ ସେମ୍ କଲରର ହେଇଥିବା ଦରକାର। ଆଇଦର ସିଏ ହ୍ୱାଇଟ୍ କଲର ହବ, ଦିଟାଙ୍କ ବଲ୍ ହ୍ୱାଇଟ୍ କଲର ହବ, ପ୍ଲସ୍ ଦିଟାଙ୍କ ବଲ୍ ରେଡ୍ କଲର ବି ହେଇପାରିବ, ଦିଟାଙ୍କ ବଲ୍ ବ୍ଲାକ୍ କଲର ବି ହେଇପାରିବ। ଯଦି ହ୍ୱାଇଟ୍ କଲର ହବ ତାହେଲେ 7C2 plus red color ହେଲେ 4C2 plus black color ହେଲେ 5C2 divided by 120। ଫୋର ଯଦି ଆମେ LCM ନେଇଯିବା କେତେ? 120। ତାହେଲେ 7C2 କେତେ ହେଲା? 7 factorial divided by 2 factorial into 5 factorial plus 4 factorial divided by 2 factorial into 2 factorial plus 5 factorial divided by 3 factorial into 2 factorial ବା 2 factorial into 3 factorial divided by 120। ଯଦି ଆମେ ସଲ୍ଭ କରିବା, ଏଇଟା କେତେ ହେଇଯିବ ତାହେଲେ? 6 into 7 divided by 2 plus 3 into 4 divided by 2 plus 4 into 5 divided by 2। ଇଏ ହେଇଯିବ 120। 2 ହେଲେ 3, 2 ହେଲେ 2, 2 ହେଲେ 2। ଇଏ କେତେ ହେଲା? 7 ତିରିକି 21 ପ୍ଲସ୍ 3 ଦୁଗୁଣେ 6 ପ୍ଲସ୍ 5 ଦୁଗୁଣେ 10 ଡିଭାଇଡେଡ୍ ବାଇ 120। ଇଏ କେତେ ହେଲା? 21 6 27 ହେଲେ 37 ବାଇ 120। କୋଉଠି ଅଛି ଦେଖିଲ? Option C is correct. ମାନେ ମତେ ଲାଗୁଛି ସମସ୍ତେ ଠିକ ଅପସନଟାକୁ ଗେସ୍ କରିଥିବ। ଯୋଉମାନେ 37 by 120 guess କରିଛ କିମ୍ବା ସଲ୍ଭ କରିଛ, ସମସ୍ତଙ୍କର ହଉଛି ରାଇଟ୍ ଆନ୍ସର। ବୁଝିହେଲା କେମିତି ଆମେ କଲେ? ପ୍ରୋବାବିଲିଟି ହଉଛି କେବଳ ଏତିକି ଜିନିଷ ମନେ ରଖ, କଣ୍ଡିସନ ଯେ ପ୍ରୋବାବିଲିଟି ତମେ କଣ ଜାଣିବାକୁ ପଡିବ। ସେ କହିଲା ଦିଟାଙ୍କ ବଲ୍ ଆମେ ଯୋଉ ଚୁଜ୍ କରିବା, ଦିଟାଙ୍କ ସେମ୍ କଲର ହେଇଥିବେ। ତାହେଲେ କେତେଟା କଣ୍ଡିସନ ଆସିବ? ଆଇଦର ଦିଟାଙ୍କ ବଲ୍ ହ୍ୱାଇଟ୍ ହେଇଥିବ, ନହେଲେ ଦିଟାଙ୍କ ବଲ୍ ବ୍ଲାକ୍ ହେଇଥିବ, ନହେଲେ ଦିଟାଙ୍କ ବଲ୍ କଣ ହେଇଥିବ? ରେଡ୍ ବଲ୍ ହେଇଥିବ। କେବଳ ଏତିକି ହଉଛି ଜିନିଷ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା if S is the sample space and probability of A is equal to 1 by 3 into probability of B and S is equal to A union B, where A and B are mutually exclusive event. Mutually exclusive event ମାନେ କଣ? Probability of A intersection B କେତେ ହେଇଯିବ? 0 ହେଇଯିବ। Probability of A intersection B କେତେ ହେଇଯିବ? 0 ହେଇଯିବ। ବୁଝିଲା? ଆମର କଣ ଆମର ସମସ୍ତେ ଏଇଟା 10 ସେକେଣ୍ଡ ଭିତରେ କରିବାକୁ ଟ୍ରାଏ କର। Your time starts now.
ଦେଖ, ସିଏ କହିଲା ଯେ probability of A is equal to 1 by 3 into probability of B। ସିଏ ଦେଲା ସାମ୍ପଲ ସ୍ପେସଟା କେତେ ଦେଇଦେଲା? A union B। ତାମାନେ probability of sample space ଆମେ କେତେ ଜାଣିଛେ? 1। ତାମାନେ probability of A union B is equal to କେତେ ହେଇଗଲା? 1। ତାହେଲେ probability of A union B is equal to କେତେ? Probability of A plus probability of B। ତାର ଭ୍ୟାଲ୍ୟୁ କେତେ? 1। Probability of ଏଠି ପକେଇ ଦଉଛି, probability of A union B is equal to କେତେ? Probability of A plus probability of B is equal to କେତେ ହେଇଗଲା? ତାର ଭ୍ୟାଲ୍ୟୁ ପଡ଼ିଲା 1। ତାମାନେ probability of A କେତେ ଦେଇଛି? 1 by 3 whole into probability of B। ତାମାନେ ଇଏ କେତେ ହେଲା? Probability of B is equal to 1। ତାମାନେ ଇଏ କେତେ ହେଇଗଲା? ଯଦି ଆମେ ଲସାଗୁ ନେଇଯାଉ, ଇଏ ହେଇଯିବ probability of B plus 3 whole into probability of B, ତାମାନେ divided by 3 is equal to 1। ତାହେଲେ ଇଏ କେତେ? 4 into probability of B is equal to ହେଇଗଲା 3। ତାମାନେ probability of B ହେଇଗଲା କେତେ? 3 by 4। Probability of B କେତେ ହେଇଗଲା? 3 by 4। ତାମାନେ probability of A କେତେ ହେଇଯିବ? 1 by 3 into 3 by 4। କଣ ଆମେ ଜାଣିଛେ? Probability of A is equal to 1 by 3 into probability of B। ତାମାନେ 3 କଟିଲେ ଇଏ କେତେ ହେଇଗଲା? 1 by 4। Probability of A କେତେ ହେଇଗଲା? 1 by 4। Option A is correct. କେତେ ସିମ୍ପଲରେ କଲେ। ଦେଖିକି ଏଭଳିଆ କୋଶ୍ଚିନ୍ ଡରିଯିବନି। ଏଇଭଳିଆ କୋଶ୍ଚିନ୍ ଦେଖିକି ତମେ ଖୁସି ହବ ଯେ ତମର 1 ମାର୍କ ସିଓର ଏଇଠି ଗ୍ୟାରେଣ୍ଟି ତମର OMR ରେ, ମାନେ କଣ ତମର ଆନ୍ସର ଆସିଲା ଗ୍ୟାରେଣ୍ଟି ପୁରା। ଏମିତି ତମେ ପ୍ରାକ୍ଟିସ କରିଯିବ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A, B, C are three mutually exclusive events of an experiment such that 3PA is equal to 2PB is equal to PC, then probability of A is equal to, probability of A is କେତେ? ତମର ଟାଇମ ଷ୍ଟାର୍ଟ ହଉଛି ଏବେ। ଦେଖ, ସେ କହିଲା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ମାନେ କଣ? ଦି ଜଣ ମାନେ ତିନିଟାଙ୍କ ଇଣ୍ଡିପେଣ୍ଡେଣ୍ଟ ଟୁ ଇଚ୍ ଅଦର, କେହି କାହା ଉପରେ ଡିପେଣ୍ଡ କରୁନଥିବା। ଇଣ୍ଟରସେକ୍ସନ କାହାର ହେଲେ ପ୍ରୋବାବିଲିଟି ଅଫ ଇଣ୍ଟରସେକ୍ସନ କଣ ଥିବ? ଜିରୋ ଥିବ। ତାମାନେ ସେ ଦେଲା 3 into probability of A is equal to 2 into probability of B is equal to probability of C। ଆମେ ଯାଇଛେ ଗୋଟେ ଅଛି କାହାର ସୂତ୍ର, ଆମେ ସବୁ ଦେଖିଛେ ଏଇଭଳିଆ କ୍ୱେଶ୍ଚିନ୍ କୋଉ ରେସିଓ ପ୍ରପୋର୍ସନରେ ସଲ୍ଭ କରିଛେ। ତାମାନେ ଆମର 3 2 ହେଲେ 1 6, ତାମାନେ ଡିଭାଇଡେଡ ବାଇ ଯଦି 6 କରିବି, ଏଇଟା ବି ଡିଭାଇଡେଡ ବାଇ 6 କରିଦେଲି, ତାହେଲେ କେତେ ହେଲା? Probability of A divided by 2, probability of B divided by 2, sorry, ଏଇଟା ଆମର କେତେ ହେଲା? 2, ଏଇଟା କେତେ ହେଲା? 3 is equal to probability of C divided by 6। ତାମାନେ ଟୋଟାଲ ଏଇଠି କେତେ ହେଇଗଲା? 6 3 9 2 11। ପ୍ରୋବାବିଲିଟି ଅଫ A ପଚାରିଛି, ତାମାନେ ୟାର ରେସିଓ କେତେ ହେଇଯିବ? 2:3:6। ତାମାନେ ପ୍ରୋବାବିଲିଟି ଅଫ A ହେଇଗଲା କେତେ? 2 ବାଇ 11। 3 2 5 6 5 11। ପ୍ରୋବାବିଲିଟି ଅଫ A କେତେ ହେଇଗଲା? 2 ଡିଭାଇଡେଡ ବାଇ 11। ସେ ଯଦି ପଚାରିଥାନ୍ତା, ତାହେଲେ ପ୍ରୋବାବିଲିଟି ଅଫ B କେତେ ହେଇଯିବ? 3 ବାଇ 11। ତାମାନେ ପ୍ରୋବାବିଲିଟି ଅଫ C କେତେ ହେଇଯିବ? 6 ବାଇ 11। ସିମ୍ପଲ ଜିନିଷ, ବୁଝିଲା? ଏଇଭଳିଆ କ୍ୱେଶ୍ଚିନ୍ ଏବେ ଯଦି ଏକ୍ଜାମରେ ଆସିବ, ତମେ ଆରାମସେ କରିପାରିବ ନା ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A card is drawn at a random from a pack of 100 card. Total ଏଇଠି କାର୍ଡ କେତେଟା ଅଛି? 100 କାର୍ଡ ଅଛି। Number from 1 to 100, 1ରୁ 100 ଯାଏଁ ନମ୍ବର ହେଇଛି। The probability of drawing a number which is a square. 1ରୁ 100 ଭିତରେ କେତେଟା ସ୍କୋୟାର ଅଛନ୍ତି? ଆମର କଣ ଯୋଉଥିରୁ ଆମେ ଗୋଟେ ସ୍କୋୟାର ଆମେ ଆମର କଣ କରିବା ଆସିବାର କଣ ପ୍ରୋବାବିଲିଟି କେତେ? ତମର ସମୟ ଆରମ୍ଭ ହଉଛି ଏବେ। ଆଚ୍ଛା, ତାହେଲେ କେତେ 1ରୁ 100 ଯାଏଁ ଅଛି, ତାହେଲେ ଆମର ସ୍କୋୟାର କେତେଟା ଅଛନ୍ତି? 1 ଗୋଟେ ହବ, 4 ଗୋଟେ ହବ, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର 81, 100ର 100, 10ର 100। ତାହେଲେ କେତେଟା ସ୍କୋୟାର? 1, 2, 3, 4, 5, 6, 7, 8, 9, 10। ତାହେଲେ କେତେ ହେଲା? 10 by 100 is equal to କେତେ? 1 by 10। କେତେ ସିମ୍ପଲ, ଗୋଟିଏ କ୍ୱେଶ୍ଚିନ୍ ଆନ୍ସର, ତାହେଲେ ଆମର ଗୋଟିଏ ଲାଇନ ଆନ୍ସର, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A and B are two events such that probability of A is equal to 0.25, probability of B is equal to 0.40. The probability of both happening together, ୟାର both happening together ମାନେ କଣ? A intersection B। ତାମାନେ probability of A intersection B କେତେ?
0.14। ସେ ପଚାରିଲା the probability of both A and B not happening। ଦେଖିବା ତମର, ଦେଖିବା କୋଉମାନେ ଠିକ ଆନ୍ସର ଗେସ୍ କରିପାରୁଛ। ଯୋଉମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ଠିକ ସେ ଗେସ୍ କରିଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ହଁ ସାର୍, ମୁଁ ଆନ୍ସର ଠିକ ସେ ଗେସ୍ କରିଛି। ବୁଝିଲା? ତମର ସମୟ ଷ୍ଟାର୍ଟ ହଉଛି ଏବେ। ଦେଖ, ଏଇଠି ଗୋଟେ ଛୋଟିଆ ଟ୍ରିକଟେ ଅଛି। ସେ କଣ ପଚାରିଲା? The probability of both happening କହିଲେ ବୋଥ not happening. ତାହେଲେ ପ୍ରୋବାବିଲିଟି ଅଫ ବୋଥ ହାପେନିଂ କେତେ? Probability of A union B। Both happening କେତେ? ଇଏ ହବ ନହେଲେ ସିଏ ହବ। ତାହେଲେ probability of A union B କେତେ? Probability of A plus probability of B minus probability of A intersection B। ତାହେଲେ probability of A କେତେ? 0.25। B କେତେ? 0.50। A intersection B କେତେ? 0.14। ତାହେଲେ ଇଏ କେତେ ହେଇଗଲା? 0.75 minus 0.14। ଇଏ କେତେ ହେଲା? 5 4 ଗଲେ 1, 7 1 ଗଲେ 6, 0.61। ତା ମାନେ probability of A union B ହଉଛି କେତେ? 0.61। ତା ମାନେ both happening either A ହବ ନହେଲେ ନାହିଁ B ହବ। ତାହେଲେ not happening ମାନେ କଣ? Probability of A union B dash। ତାହେଲେ probability of A union B dash କେତେ ହବ? 1 minus 0.61 କେତେ ହେଇଯିବ ତାହେଲେ? 0.39। Option A is correct। ବୁଝିହେଲା? ଆରେ ବୁଝିହେଲା ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the letters of word Mississippi are written down at a random in a row, what is the probability that four S come together? ଏଇଭଳିଆ କ୍ୱେଶ୍ଚିନ୍ ଆମେ କରିସାରିଛେ। କୋଉଟାରେ? ଆମର କୋଉଟାରେ କରିଥିଲେ? ଗାର୍ଲସ ଆଉ ବଏଜ ରେ ସେ ଯୋଉ ଆମର ସିଟିଂ କରିବେ ସେଇଟାରେ କରିଥିଲେ। ଦେଖିବା ଆମର କୋଉମାନେ ଠିକ ସେ ଗେସ୍ କରୁଛ। ତମର ସମୟ ଷ୍ଟାର୍ଟ ହଉଛି ଏବେ। ଆଚ୍ଛା, ସେ କହିଲା ଯେ ତାହେଲେ କେତେଟା ୱାର୍ଡ ଅଛି? 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଆମର ଟୋଟାଲ ନମ୍ବର କେତେ ହେଇଗଲା? ଏସ୍ ଟା କେତେ ହେଇଗଲା ତାହେଲେ? 11 ଫ୍ୟାକ୍ଟୋରିଆଲ। 11ଟା କେତେ, 11ଟା ଲେଟର କେତେ ଉପାୟରେ ଆରେଞ୍ଜ ହେଇପାରିବେ? 11 ଫ୍ୟାକ୍ଟୋରିଆଲ। ସେ କହିଲା ଚାରିଟା ଏସ୍ ଗୋଟାଠି ଆସିବେ, ତାମାନେ ଆଉ କେତେଟା ୱାର୍ଡ ରହିଯିବ? ସାତଟା। ଆଉ ରହିଲା କେତେ? ସାତଟା ୱାର୍ଡ। ତାହେଲେ ଆଉ ଚାରିଟାଙ୍କ ଗୋଟାଠି ଆସିବେ ମାନେ ଟୋଟାଲ କେତେଟା ୱାର୍ଡ ହବ ରେ? କେତେ କେତେ ଉପାୟରେ ସେମାନେ ଆରେଞ୍ଜ ହେଇପାରିବେ? 8 ଫ୍ୟାକ୍ଟୋରିଆଲ ଉପାୟରେ। ଆଉ ଏଇଠି ଯୋଉ ଚାରିଟା ଏସ୍ ଗୋଟାଠି ରହିବେ, ସେମାନେ ପରସ୍ପର ଭିତରେ କେତେ ଉପାୟରେ ଆରେଞ୍ଜ ହେଇପାରିବେ? 4 factorial divided by 11 factorial। କେତେ ହେଲା ଏଠି ସଲ୍ଭ କରିଦିଅ। ତାହେଲେ କେତେ ହେଲା ଏଠି? 8 factorial into 4 3 2 1 divided by 8 factorial into 9, 10, 11, 12। ଏତିକି ହଉଛି ଜିନିଷ। 8 କୁ 8 କଟିଗଲା, 4 ତିରିକି 12, 3 କି 3 କଟିଗଲା, 2 ପଞ୍ଚା 10। ତାହେଲେ ଏଇଠି ଆମର କେତେ ହେଇଗଲା? 1 ବାଇ ଆମର 9 ପଞ୍ଚା 45 ହେଲେ ଆମର କେତେ ହେଇଗଲା? ପଞ୍ଚା 45 ଇଣ୍ଟୁ 11, ଆମର 9 10, ସରି, ଏଇଟା 12 ହବନି ରେ, ସରି ସରି ସରି, ଏଇଟା 12 ଲେଖିଦେଇଛି, ସରି ଟିକେ। 8 factorial into 4 into 3 into 2 divided by 8 factorial 9 10 11, ସରି ଟିକେ ମିଷ୍ଟେକ୍ ହେଇଯାଇଛି। 3 ତିରିକି 9, 2 ପଞ୍ଚା 10, ତାମାନେ ଇଏ କେତେ ଗଲା? 4 ବାଇ 5 ତିରିକି 15 ହେଲେ 165, 4 by 165। Option A is correct। ବୁଝିଲା? ଟିକେ ଏଠି 12ଟା ଲେଖିଦେଇଥିଲି, ସେଭଳିଆ ଭୁଲ ତମେ କରିବନି। ଏଇଭଳିଆ ସିଲି ମିଷ୍ଟେକ୍ ତମେ ଏକ୍ଜାମରେ କେବେ କରିବନି ରେ। ପ୍ରାକ୍ଟିସ କରୁଛ ବୋଲି ପ୍ରାକ୍ଟିସରେ ବି ତମେ ଟ୍ରାଏ କର ଯେ କେମିତି ନିଟ୍ ଆଣ୍ଡ କ୍ଲିନ୍ ତମେ ସଲ୍ଭ କରିବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା the probability that a person will travel by a plane is 3 by 5 and that by a train is 1 by 4. What is the probability that he will travel by a plane or train? ତାମାନେ ଏଇଟା କଣ୍ଡିସନ କଣ? Probability of A union B ଆମେ କାଢିବା। ତମର ସମୟ ଷ୍ଟାର୍ଟ ହଉଛି ଏବେ। ଆଚ୍ଛା, ତାହେଲେ ପ୍ଲେନରେ ତାହେଲେ କେତେ ଯିବ? 3 ବାଇ 5। ତାହେଲେ ଟ୍ରେନରେ କେତେ ଯିବ? 1 ବାଇ 4।
ପୁରା ଡାଇରେକ୍ଟ ଆନ୍ସର ଭାଇ, ଡାଇରେକ୍ଟ ଆନ୍ସର, କିଛି ଦରକାର ନାହିଁ। 3/5କୁ ଆମର 1/4 ଗୁଣି ଦିଅ, ତାହେଲେ କେତେ ହେଲା? 20, ଇଏ ହେଲା 12, ଇଏ ହେଲା 5, 17/20। Option A is correct. ଗୋଟେ ଲାଇନ୍ ଆନ୍ସର, କିଛି ଡାଉଟରେ ପଡ଼ିବାର ନାହିଁ। ମୋତେ ଲାଗୁଛି ସମସ୍ତେ ୟାର ଆନ୍ସରଟା ଠିକ ଗେସ୍ କରିଥିବ, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖ। The probability that a person will get an electric contract is 2 by 5 and the probability that he will not getting plumbing contract is 4 by 7. If the probability of getting at least one contract is 2 by 3. ବୁଝିଲା ନା? ଆଟଲିଷ୍ଟ ୱାନ୍ କଣ୍ଟ୍ରାକ୍ଟ ମାନେ କଣ କିଏ କହିପାରିବ ଯେ ଆଟଲିଷ୍ଟ ୱାନ୍ କଣ୍ଟ୍ରାକ୍ଟ ମାନେ କଣ? ଆଇଦର ଇଲେକ୍ଟ୍ରିକ କଣ୍ଟ୍ରାକ୍ଟ ଅର କଣ ପ୍ଲମ୍ବିଂ କଣ୍ଟ୍ରାକ୍ଟ। ତା ମାନେ କଣ? ଆଇଦର ଆମର କଣ ଅର କେସ୍, ତା ମାନେ probability of A union B। ତା ମାନେ probability of A union B ଦେଇଦେଇଛି କେତେ? 2 by 3। ସେ ପଚାରିଛି what is the probability that he will not get both? Both ମାନେ କଣ ପଚାରିଛି? Probability of A intersection B, ଏତିକି ସେ ପଚାରିଛି। ତମର ସମୟ ଆରମ୍ଭ ହଉଛି ଏବେ। ଦେଖିବା କେତେ ଜଣ ଠିକ ଗେସ୍ କରିପାରୁଛନ୍ତି କିମ୍ବା ପ୍ରୋସେସଟା କେତେ ଜଣ ଠିକ ସେ ଗେସ୍ କରିପାରୁଛ, ବୁଝିଲା? ଆଚ୍ଛା, ସେ କହିଲା ଯେ probability of getting electric contract କେତେ ହେଇଗଲା? 2 by 5। ସେ ପଚାର, ସେ ଆଉ ଗୋଟେ ଦେଲା କଣ? He will not getting plumbing contract। ତା ମାନେ probability of plumbing contractor ଡ୍ୟାଶଟା କେତେ ଦେଇଦେଲା? 4 by 7। ତାହେଲେ probability of plumbing contract କେତେ ହେଇଯିବ? 1 minus 4 by 7 କେତେ ହେଇଗଲା? 3 by 7। Getting at least ବେଲେ 2 by 3। ତାମାନେ ଆମେ ଜାଣିଛୁ probability of A union B is equal to probability of A plus probability of B minus probability of A intersection B। ତାହେଲେ probability of A union B ଦେଇଦେଇଛି କେତେ? 2 by 3 is equal to probability of A କେତେ ହେଲା? 2 by 5। ଇଏ କେତେ ହେଲା? 3 by 7 minus probability of A intersection B କଣ ହେଇଛି ପଚାରିଛି। ତାମାନେ probability of A intersection B is equal to 2 by 5 plus 3 by 7। ଇଏ ଏପଟୁ ପଡ଼ିଲେ ଏପଟୁ କଣ ହେଇଯିବ? ମାଇନସ୍ ହେଇଯିବ, 2 by 5। ତାମାନେ 35, 14 ପ୍ଲସ୍ 5 ତିରିକି 15 ମାଇନସ୍ 14, ତ ଇଏ କଟିଗଲା। ଆମର ଏଠି କେତେ ହେଇଗଲା ତାହେଲେ? 15 by 35, ତାହେଲେ କେତେ ହେଇଗଲା? 3 by 7। ତାହେଲେ କେତେ ହେଇଗଲା? 3 by 7। ଟିକେ ଗୋଟେ କୋଉଠି ଟିକେ ଭୁଲ ଅଛି କି? Probability of getting at least one contract is 2 by 3. What is the probability that he will get both? ଆଚ୍ଛା, ଓ ସରି, ଏଟା 2 by 3, 2 by 3 ରେ ଭାଇ। ଓ ଛୋଟ ଛୋଟ ମିଷ୍ଟେକରେ କେତେ ବଡ଼ ଭୁଲ ବାହାରୁଛି ଦେଖ। 2 by 3, 2 by 3 ହେଲେ ଇଏ ତାହେଲେ ଲସାଗୁ ହେଇଯିବ କେତେ? 7 ପଞ୍ଚା 5, 5 3 15, 7, 105, 105 ହେଇଯିବ। ତାହେଲେ 5 ହେଇଗଲେ 21 ଦୁଗୁଣି ହେଲା କେତେ? 42, ପ୍ଲସ୍ 7 ହେଇଗଲେ 45, ମାଇନସ୍ 7 ପଞ୍ଚା 35 ହେଲେ ହେଇଗଲା କେତେ? 70। ଇଏ ତାହେଲେ ଟୋଟାଲ କେତେ ହେଇଗଲା? 4 4 8 ହେଲେ ଇଏ ହେଇଗଲା 70, 105 is equal to ହେଲା 17 by 105। କେତେ ହେଇଗଲା? 17 by 105। Option A is correct. ଟିକେ ଟିକେ ଖାଲି ମିଷ୍ଟେକ୍ ଅଛି, ମାନେ କଣ କହିଲ, ମାନେ ଡିସପ୍ଲେକୁ ଅନେଇ ଅନେଇ ଟିକେ ଆଖି ଏତା ହେଇଯାଉଛି, ବୁଝିହେଲା? ଏଇଟା ହଉଛି 2 by 3 ଥିଲା, ହେଲା, 2 by 3। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା। The letters of the words fortunates are arranged at a random in a row. What is the chance two T come together? ଏଇଭଳିଆ କ୍ୱେଶ୍ଚନ ଆମେ ଅଲରେଡି କରିଛେ, ହେଲା। ତମର ସମୟ ଷ୍ଟାର୍ଟ ହଉଛି ଏବେ। 10 ସେକେଣ୍ଡ ଭିତରେ ସମସ୍ତେ ଗେସ୍ କର ୟାର ଆନ୍ସର କଣ ହବ। ଆଚ୍ଛା ଦେଖ, କେତେଟା ୱାର୍ଡ ଅଛି? 1 2 3 4 5 6 7 8 9 10। କେତେଟା ୱାର୍ଡ ଅଛି? 10ଟା। ତାର ଟୋଟାଲ କେତେ ହେଇଯିବ? 10 ଫ୍ୟାକ୍ଟୋରିଆଲ। ତାମାନେ ଦିଟା ଟି ହେଇଗଲେ ତାହେଲେ କେତେଟା ଆଉ ଟୋଟାଲ ରହିଯିବ? ତାହେଲେ ଦିଟା ଟି ଗୋଟେ ରହିବେ, ଆଉ ଏଇଟା କେତେଟା ଅଛି? 8ଟା ପ୍ଲେସ୍ ଅଛି। ଏଇ ଦିଟାଙ୍କ ଟି ଗୋଟିଏ ପ୍ଲେସରେ ରହିବେ। ତାମାନେ ଟୋଟାଲ କେତେ ହେଇଯିବ? 9 ଫ୍ୟାକ୍ଟୋରିଆଲ। ଦିଟାଙ୍କ ଟି କେତେ ଉପାୟରେ ହେବେ ଆରେଞ୍ଜ ହେବେ? 2 factorial divided by 10 factorial।
ଇଏ ତାହେଲେ କେତେ ହେଇଗଲା? 9 factorial into 2 divided by 9 factorial into 10। ଇଏ କଟିଗଲା, ଦୁଇ ହେଲେ 1/5। Option A is correct, 1/5। କେତେ ବଢିଆ କୋଶ୍ଚିନ୍ଟା ଥିଲା ଯେ ଡାଇରେକ୍ଟ ଗୋଟେ ଲାଇନରେ ଆନ୍ସର। ପ୍ରୋବାବିଲିଟି ହଉଛି ସବୁଠୁ ସହଜ, ଗୋଟେ ଲାଇନରେ ଆନ୍ସର। ବାସ୍ କଣ ବୁଝିବା ଦରକାର ଯେ କଣ ଦେଇଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Three coins are tossed once. Three coins are tossed once. Find the probability of getting at least two head. ଏଇ କଏନ ର କ୍ୱେଶ୍ଚିନ୍ at least, at most ଏତେ ବଢିଆ ସେ କରିବା। ଦେଖ କେମିତି କରିବା। ତମର ଆଗ ଦେଖିଦିଅ, ସମସ୍ତେ ଗେସ୍ କର ଯେ ୟାର ଆନ୍ସର କଣ ହବ। ଦେଖ, କେତେଟା କଏନ ଟସ୍ ହେଲା? ତିନିଟା କଏନ। ଆଗ ଆମେ କାଢିଦବା କଣ କଣ, ତାର କଣ କଣ ସାମ୍ପଲ ସ୍ପେସ୍ ହେଇପାରିବ। ଗୋଟେ ହେଲା ହେଡ୍, ହେଡ୍, ହେଡ୍ ହେଇପାରିବ। ଦେଖ, ଏଇଟା କଲାବେଳେ ସବୁବେଳେ ମନେ ରଖିବ, ଆଗ ଗୋଟିଏ ପ୍ଲେସକୁ କନଷ୍ଟାଣ୍ଟ ରଖିଦବ, ତାପରେ ଏଇଗୁଡ଼ା ସବୁ ଚେଞ୍ଜ କରିବ। ଆଗ ଗୋଟିଏ ପ୍ଲେସକୁ କନଷ୍ଟାଣ୍ଟ ରଖି, ସରି, ଆଗ ଦିଟା ପ୍ଲେସକୁ କନଷ୍ଟାଣ୍ଟ ରଖିଦିଅ। ହେଡ୍, ହେଡ୍ ଦିଟା ରଖିଦିଅ, ହେଡ୍, ହେଡ୍, ଏଇଠି ଆଉ ଗୋଟେ କଣ ହେଇଯିବ? ଟେଲ୍। ଇଏ ଗୋଟେ ପସିବିଲିଟି ହବ। ତାପରେ ହେଡ୍ କୁ ଏଇଠି କନଷ୍ଟାଣ୍ଟ ରଖିବ, ତାପରେ ଏଇଠି ତାପରେ ହେଡ୍ ଟାକୁ ଚେଞ୍ଜ କରିଦିଅ, ଏଇଠି ଟେଲ୍, ଟେଲ୍, ଇଏ ଗୋଟେ ହେଇପାରିବ। ହେଡ୍, ଟେଲ୍, ହେଡ୍, ଇଏ ଗୋଟେ ହେଇପାରିବ। ଚାରିଟା କଣ୍ଡିସନ ହେଇଗଲା। ସେମିତି ଟେଲ୍ ନେଇଯିବା, tail, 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 head, tail, head, tail, tail। ଦେଖ, tail, tail, head, tail, head, tail, tail, head, head। ଆଠଟା ହେଇଗଲା। କେତେଟା ହେଇଗଲା? 1, 2, 3, 4, 5, 6, 7, 8। ତାହେଲେ ସାମ୍ପଲ ସ୍ପେସ୍ କେତେ ହେଲା? 8। ସେ ପଚାରିଲା at least two head. At least two head ମାନେ ଦୁଇରୁ ଅଧିକ ହେଡ୍ ବି ନେଇ ପାରିବା। ତାହେଲେ କଣ କଣ କଣ୍ଡିସନ? ଇଏ ତ ହବ ଗୋଟେ, ଇଏ ଗୋଟେ ହବ, ଇଏ ବି ଗୋଟେ ହବ, ଇଏ ବି ଗୋଟେ ହବ। ତାହେଲେ କେତେଟା ହେଲା? ଚାରିଟା। 4/8 କେତେ ହେଲା? 1/2। Option A is correct. ବୁଝିହେଲା ନା ନାଇଁ କଥାଟା? ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି। ଏଇ କଣ୍ଡିସନ ଏକା କଣ କଣ କ୍ୱେଶ୍ଚିନ୍ ବାହାରିବ ଦେଖ। ଗେଟିଂ ନୋ ହେଡ୍, ସେ ପଚାରିଲା କଣ? Getting no head, totally head ତମେ ପାଇବ ନାହିଁ। ତମର ସମୟ ବର୍ତ୍ତମାନ ଷ୍ଟାର୍ଟ ହଉଛି ଏବେ। ସମସ୍ତେ ଠିକ ସେ ଗେସ୍ କର, ଦେଖିବା ଯେ କଣ ତମେ ଠିକ ସେ ଗେସ୍ କରିପାରୁଛ ନା ନାହିଁ। ଦେଖ, ସେ କଣ ପଚାରିଲା? Getting no head. ଯଦି ଆମେ ସାମ୍ପଲ ସ୍ପେସ୍ ଦେଖିବା, ତାହେଲେ ଦେଖ, ଏଥିରେ ତ ହେଡ୍ ଅଛି, ଏଇଥିରେ ହେଡ୍ ଅଛି, ତାହେଲେ ଇଏ ହବନି, ଇଏ ହବନି। ତାହେଲେ ହେଡ୍ କୋଉଥିରେ ନାହିଁ? ଦେଖ, ହେଡ୍ ତାହେଲେ କୋଉଥିରେ ନାହିଁ? ଏଇ ଗୋଟିଏ କଣ୍ଡିସନରେ ନାହିଁ। କୋଉ କଣ୍ଡିସନରେ ନାହିଁ? ଗୋଟିଏ କଣ୍ଡିସନରେ ନାହିଁ। ତାହେଲେ କଣ ହେଇଯିବ? 1/8। ୟାର ଆନ୍ସର କଣ ହେଇଯିବ? 1/8। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Three coins are tossed once. Find the probability of getting at most two head. ଅତି ଅଧିକରେ ଆମର କଣ ହେଇଥିବ? ଦିଟା ହେଡ୍ ହବ। ଅତି ଅଧିକ ଦିଟା ହେଡ୍ ମାନେ କଣ? ଦିଟା ହେଡ୍ ର ପସିବିଲିଟି ବି ଯିବ, ଆଉ ଗୋଟେ କଣ? ନୋ ହେଡ୍ ର ପସିବିଲିଟି ବି ଯିବ। ଦିଟା ହେଡ୍ ର ପସିବିଲିଟି ଯିବ ଆଉ ନୋ ହେଡ୍ ର ପସିବିଲିଟି ବି ଯିବ। ଦେଖିବା ତାହେଲେ କଣ। ତାହେଲେ ଦେଖ, ଦିଟା ହେଡ୍ କୋଉଠି ଅଛି? ଏକ। ଆମର କଣ ଗୋଟିଏ ହେଡ୍ ର ପସିବିଲିଟି ଯିବ। ଅତି ଅଧିକରେ ଦିଟା ମାନେ କମ ବି ହେଇପାରିବ ଦିଟା। ତାହେଲେ ଇଏ ହେଇଯିବ ଗୋଟେ, ଇଏ ହେଇଯିବ ଦିଟା, ଇଏ ହେଇଯିବ ତିନିଟା, ଇଏ ହେଇଯିବ ଚାରି, ଇଏ ହେଇଯିବ ପାଞ୍ଚ, ଛଅ, ସାତ। ୟାର ଆନ୍ସର କେତେ ହେଇଯିବ? ସାତ। ମାନେ କେତେଟା ହେଇଯିବ? 7/8। କେତେ ହେଇଯିବ ରେ? 7/8। Option D is correct. ଅତି ଅଧିକରେ ଦିଟା ହେଡ୍ ମାନେ ଦିଟା ହେଡ୍ ର କଣ୍ଡିସନ ବି ଯିବ, ନୋ ହେଡ୍ ର କଣ୍ଡିସନ ବି ଯିବ, ଆଉ ଗୋଟେ କଣ ୱାନ୍ ହେଡ୍ ର କଣ୍ଡିସନ ବି ଏଠି ଇନକ୍ଲୁଡ ହବ। ବୁଝିହେଲା ନା ନାଇଁ କଥାଟା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Last question of the session. Three coins are tossed once. Find the probability of getting exactly one tail. ଏଇଟା ସମସ୍ତଙ୍କୁ ହୋମୱାର୍କ ରହିଲା। ସମସ୍ତେ ମତେ ୟାର ଆନ୍ସର କରିକି ମତେ କମେଣ୍ଟ ସେକ୍ସନରେ ଜଣେଇବ, ସାର୍ ୟାର ଆନ୍ସରଟା କଣ ହବ। ବୁଝିହେଲା ତ? ଦେଖିବା ଯେ କୋଉମାନେ ଫାଷ୍ଟରୁ ଆରମ୍ଭ କରିକି ଲାଷ୍ଟ ଯାଏଁ ଦେଖିଛ ଆଉ କେତିକି ତମେ ଇନପୁଟ ନେଲ। ବୁଝିଲା ତ? ଏତିକି ହଉଛି ଆମର। ନେକ୍ସଟ କ୍ଲାସରେ ଆମର କଣ? ଏପିଜିପି। ନେକ୍ସଟ କ୍ଲାସରେ ଏପିଜିପି ଡିସ୍କସନ କରିବା। ଟିକେ।
କି ଯେହେତୁ ଜବ୍ ପ୍ରେସର ରହୁଛି, ସେଇଥିପାଇଁ ଟିକେ ଟାଇପ୍ କରିକି କ୍ଲାସ୍ ଆଣିଲା ବେଳକୁ ବହୁତ ହି ଡିଫିକଲ୍ଟ ହେଉଛି। ଏକରେ ତ ଜବ୍ କରିବ, ଦୁଇରେ ରୋଷେଇବାସ ସବୁ ଜିନିଷ ଅଛି ଭାଇ, ଡେ ଟୁ ଡେ ଲାଇଫ୍ର କାମ ବି ଅଛି। ତ ସେଇଥିପାଇଁ ଟିକେ ପ୍ରେଜେଣ୍ଟେସନ୍ ଆଣିବାରେ ଟିକେ ଲେଟ୍ ହେଉଛି, ସେଇଥିପାଇଁ ଆଣି ହେଉନି। ତ ସେଇଥିପାଇଁ ଟିକେ ସମସ୍ତେ ଟିକେ କ୍ଷମା କରିବ। କିନ୍ତୁ ଯେତିକି ବି କରୁଛି ସମସ୍ତଙ୍କର ଭଲ ପାଇଁ, ମୋତେ ଲାଗୁଛି ଯେ ସମସ୍ତେ କିଛି ନା କିଛି ଗୋଟେ ଉପକୃତ ହଉଥିବ। ଏଇଟା ମୋ ସ୍ୱାର୍ଥ ପାଇଁ ମୁଁ ଏଇଟା ଭିଡ଼ିଓ ଚ୍ୟାନେଲଟାକୁ ଷ୍ଟାର୍ଟ କଲି ଯେ ମୋ ପାଖରେ ଯୋଉ ନଲେଜଟା ଅଛି, ଯୋଉ ଏକ୍ସପିରିଏନ୍ସଟା ଅଛି, ମୋତେ ଲାଗୁଛି ସମସ୍ତଙ୍କ ପାଖକୁ ଗଲେ ସମସ୍ତେ କିଛି ନା କିଛି ଗୋଟେ କ'ଣ ଇନପୁଟ ପାଇବେ, ବୁଝିଲା? ତ ସେଇଥିପାଇଁ ଟିକେ ସପୋର୍ଟ କର, ତ ଟିକେ ଚ୍ୟାନେଲଟିକୁ ସେୟାର କର, ଗ୍ରୋଥ କରିବାରେ ଟିକେ ସାହାଯ୍ୟ କର ଯେ ମୋତେ ବି ଆହୁରି ଖୁସି ଲାଗିବ ଯେ ହଁ, ମୁଁ ଆହୁରି ମାନେ ଏତେ କଷ୍ଟ କରିକି ଆଣିଲା ପରେ ମୋତେ ଲାଗିବ ଯେ ହଁ, ମୋ କଷ୍ଟର କ'ଣ ସାର୍ଥକତା ହେଉଛି, ମୋତେ ଆହୁରି କଷ୍ଟ କରିବାକୁ ବି କିଛି ମାନେ କ'ଣ ଖୁସି ଲାଗିବ ଆଉ, ବୁଝିଲା ନା? ତ ନେକ୍ସଟ ଭିଡ଼ିଓ ଦେଖା ହବା। Thank you, thank you so much for watching.